ଅରବିନ୍ଦ ମୀରା। ପରମ ପ୍ରେମମୟ ପ୍ରଭୁ ଓ ଦିବ୍ୟ ଜନନୀଙ୍କ ଶ୍ରୀଚରଣ କମଳ ତଳେ ମୋ ହୃଦୟର ଶତ ଶତ ପ୍ରଣାମ। ଆଜିର ଏହି ଦିବ୍ୟ ଓ ମଧୁର ସନ୍ଧ୍ୟାରେ ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ସଂଯୋଜିକା ସଂଯୁକ୍ତା ଅପା ଓ ଆସ୍ଥା ଅପାଙ୍କୁ ହୃଦୟ ଭରା ପ୍ରଣାମ ଓ କୃତଜ୍ଞତା। ମାଙ୍କ ଅଦୃଶ୍ୟ ସ୍ୱର୍ଣ୍ଣ ଶିକୁଳିରେ ବାନ୍ଧି ହୋଇଥିବା ଆମ ମାତୃ ପରିବାରର ସମସ୍ତ ସାନ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ ଓ ବନ୍ଦେ ମାତରମ୍। ଆଜିର କୁନି ଅପା ଅରଶ୍ରୀ ଅପାଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା, ବନ୍ଦେ ମାତରମ୍ ଓ ପ୍ରଣାମ। ନିଶ୍ଚିତ ଭାବରେ ମା ଓ ପ୍ରଭୁ ଅରଶ୍ରୀ ମାଧ୍ୟମ ଦେଇ କିଏ ଯେ ଏକ ବୃହତ୍ତର କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ ହିଁ ଜାଣନ୍ତି। ତେବେ ଆଜି ଏହି ଆଲୋଚନାକୁ ଯିବା ପୂର୍ବରୁ ମା ଓ ପ୍ରଭୁଙ୍କ ଚରଣ କମଳ ତଳେ ଏକ ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ମା, ତୁମ ସୃଷ୍ଟିର ଫୁଲଟିଏ ମୁଁ ଫୁଟିଛି ଉପବନେ, ମା ତୁମ ସୃଷ୍ଟିର ଫୁଲଟିଏ ମୁଁ ଫୁଟିଛି ଉପବନେ। ଆତୁର ପ୍ରାଣୀ ରହିଛି ଚାହିଁ, କେବେ ଡାକିବ ତୁମେ ମା, କେବେ ଡାକିବ ତୁମେ। ତୁମ ସୃଷ୍ଟିର ଫୁଲଟିଏ ମୁଁ ଫୁଟିଛି ଉପବନେ, ଆତୁର ପ୍ରାଣୀ ରହିଛି ଚାହିଁ, କେବେ ଡାକିବ ତୁମେ ମା, କେବେ ଡାକିବ ତୁମେ। କେତେ ଜନ୍ମର ତପସ୍ୟା ମୋର ତୁମ ପାଦେ ରହିବାକୁ, ଆକୁଳ ମୋର ପ୍ରତି ପାଖୁଡ଼ା ପାଦ ତୁମ ଚୁମିବାକୁ। କେତେ ଜନ୍ମର ତପସ୍ୟା ମୋର ତୁମ ପାଦେ ରହିବାକୁ, ଆକୁଳ ମୋର ପ୍ରତି ପାଖୁଡ଼ା ପାଦ ତୁମ ଚୁମିବାକୁ। କେବେ ବା ଝଡ଼ ବା ବତାସ ଆସି ମୋ ମନେ ପ୍ରାଣେ ମା, କେବେ ବା ଝଡ଼ ବା ବତାସ ଆସି ମୋ ମନେ ପ୍ରାଣେ, ଆସ୍ପୃହାର ଦୀପ ଶିଖାକୁ ଲିଭାଇ ଦିଏ କ୍ଷଣେ ମା, ଲିଭାଇ ଦିଏ କ୍ଷଣେ। ତୁମ ସୃଷ୍ଟିର ଫୁଲଟିଏ ମୁଁ ଫୁଟିଛି ଉପବନେ, ଆତୁର ପ୍ରାଣୀ ରହିଛି ଚାହିଁ, କେବେ ଡାକିବ ତୁମେ ମା, କେବେ ଡାକିବ ତୁମେ। ତୁମ ସ୍ନେହ ପଣାତ ଯଦି ଘୋଡ଼େଇ ଦେବ ମୋତେ, ଆସୁ ବା ଝଡ଼ ଆସୁ ବା ଝଞ୍ଜା ଛୁଇଁକି ପାରିବ ସତେ। ସତ ଦୀପାଳି ଉଠିବ ଜଳି ଅନ୍ଧାର ଏ ଜୀବନେ ମା, ସତ ଦୀପାଳି ଉଠିବ ଜଳି ଅନ୍ଧାର ଏ ଜୀବନେ। ଜୀବନ ମମ ହୋଇବ ପୂର୍ଣ୍ଣ ରହି ତୁମ ଚରଣେ ମା, ରହି ତୁମ ଚରଣେ।
ତୁମ ସୃଷ୍ଟିର ଫୁଲଟିଏ ମୁଁ ଫୁଟିଛି ଉପବନେ, ଆତୁର ପ୍ରାଣେ ରହିଛି ଚାହିଁ, କେବେ ଡାକିବ ତୁମେ ମା, କେବେ ଡାକିବ ତୁମେ ମା, କେବେ ଡାକିବ ତୁମେ ମା। ଆଜିର ଆଲୋଚ୍ୟ ବିଷୟ ଶ୍ରୀଅରବିନ୍ଦଙ୍କ ଜୀବନ ଦର୍ଶନ। ପରମ ପ୍ରଭୁ ଶ୍ରୀଅରବିନ୍ଦ ସେ ଜଣେ ମହାଯୋଗୀ, ମହାନ ସ୍ରଷ୍ଟା, ମହାନ ଦ୍ରଷ୍ଟା। ତାଙ୍କ ଜୀବନ ସମ୍ପର୍କରେ କିଛି କହିବା ହୁଏତ ମୋ ପାଇଁ ଦୁରୂହ ଯେତିକି, ଦୁଃସାଧ୍ୟ ମଧ୍ୟ ସେତିକି। ସମୁଦ୍ର ବେଳାଭୂଇଁରେ ଲୋକଟିଏ ଠିଆ ହେଇଛି ଏବଂ ତାକୁ ଯଦି ଯାଇ ପଚରାଯାଏ ଯେ ସମୁଦ୍ର ଭିତରେ ତାର ଗର୍ଭରେ କଣ କଣ ସବୁ ରହିଛି, ବା ତାକୁ ଯଦି ପଚରାଯାଏ ଯେ ସମୁଦ୍ରର ଗଭୀରତା କେତେ, ତାହେଲେ ସେ କଥା ଆଦୌ କହିପାରିବନି। ସେ କେବଳ ଦେଖିବ ସମୁଦ୍ରର ବାହ୍ୟ ରୂପକୁ, କେବଳ ସେ ଦେଖିବ ଏବଂ ସେ ବାହ୍ୟ ରୂପକୁ ଦେଖିକରି ସେ ଆନନ୍ଦିତ ହବ, ପୁଲକିତ ହବ, ମୁଗ୍ଧ ହେଇ ଉଠୁଥିବ। ଆଖି ପାଉନଥିବା ଆଗରେ, ତା ଆଗରେ ଥିବ ଅନନ୍ତ ଜଳରାଶି, ଅନନ୍ତ ଅସୀମ ଜଳରାଶି। ସେ ଆଖି ପାଉନଥିବା ସେ ଅନନ୍ତ ଜଳରାଶିକୁ ଦେଖିବ ଏବଂ ଯେତେବେଳେ ସେଇ ଲହରୀ, ଉତ୍ତୁଙ୍ଗ ଲହରୀ ମାଳା ଆସି କୂଳରେ ପିଟି ହେଉଥିବା ଦୃଶ୍ୟ ତାକୁ ସେ ଦେଖୁଥିବ। ଦିଗ୍ବଳୟରେ ସମୁଦ୍ର ଗର୍ଭରୁ ଉଇଁ ଆସୁଥିବା ସେ ସୂର୍ଯ୍ୟଙ୍କୁ ସେ ଦେଖୁଥିବ। ଏସବୁ ଦେଖିକରି ସେ ଆନନ୍ଦିତ ହବ, ପୁଲକିତ ହବ। କିନ୍ତୁ ସମୁଦ୍ର ଗର୍ଭରେ କଣ ଅଛି ସେ କଥା ସେ କହିପାରିବ ନାହିଁ। କେବଳ ବାହ୍ୟ ରୂପକୁ ଦେଖିକରି ସେ ଆନନ୍ଦରେ ଆତ୍ମହରା ହେଇ ଉଠିବ, କିନ୍ତୁ ଭିତରର କୌଣସି କଣ ତା ଭିତରେ ସବୁ ରହିଛି, ଲୁକାଇ ଥାଇକି ରହିଛି, କି ଅମୂଲ୍ୟ ସମ୍ପଦ ତା ଭିତରେ ରହିଛି, ସେ କଥା ସେ କହିପାରିବ ନାହିଁ। କିନ୍ତୁ ଜଣେ ଯଦି ସମୁଦ୍ର ଗର୍ଭକୁ ଯାଏ, ଗଭୀରରୁ ଆହୁରି ଗଭୀରତାକୁ ସ୍ପର୍ଶ କରେ, ତେବେ ସେଠି ସେ କଣ ନ ଦେଖିବ? ସେ ଦେଖିବ କେତେ ବିଶାଳକାୟ ଜୀବଜନ୍ତୁ, ବିରାଟ ବିରାଟ ପାହାଡ, ସମୁଦ୍ରର ଅତଳ ଗର୍ଭରେ କେତେ ମଣି ମୁକ୍ତା ସେଠି ଲୁକାଇ ଥାଇକି ରହିଛି। ଠିକ ସେମିତି ସମୁଦ୍ର ଉପକୂଳରେ ମୁଁ ଠିଆ ହେଇଛି ଏବଂ ପ୍ରଭୁଙ୍କର ଜୀବନ ଦର୍ଶନର ଗଭୀରତାକୁ ସ୍ପର୍ଶ କରିବା ମୋ ପକ୍ଷରେ ତ ଆଦୌ ସମ୍ଭବ ନୁହେଁ। କାରଣ ତାଙ୍କୁ ଜାଣିବା, ତାଙ୍କୁ ବୁଝିବା ଆଦୌ ଏତେ ସହଜ କଥା ନୁହେଁ। ସେତିକି ପ୍ରାର୍ଥନା, ସେତିକି ତପସ୍ୟା, ସେତିକି ସାଧନା, ସେତିକି ବିଶାଳତା ଯଦି ନ ରହିବ, ତାହେଲେ ତାଙ୍କୁ ଜାଣିବାଟା ଆଦୌ ସମ୍ଭବ ହବ ନାହିଁ। ତାଙ୍କୁ ପ୍ରଭୁଙ୍କୁ ଜାଣିବା, ତାଙ୍କୁ ବୁଝିବା, ତାଙ୍କ ବିଷୟରେ କିଛି ଜ୍ଞାନ ହୁଏତ ଆମେ ବହି ପଢି, ପୁସ୍ତକ ପଢି ତାଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିପାରୁ। ମୁଁ ହୁଏତ ମୋ ନିଜ କଥା କହିବି, କିନ୍ତୁ ତାଙ୍କ ସେ ଆନ୍ତର୍ଚେତନାରେ କଣ ତା ହୁଏତ ସ୍ପର୍ଶ କରିବା ମୋ ପାଇଁ କଷ୍ଟକର। କାରଣ ସାଧାରଣ ମନଟିଏ ନେଇ ଏହିପରି ଅସାଧାରଣ ବ୍ୟକ୍ତିତ୍ୱଙ୍କ ଉପରେ କିଛି କହିବା ନିଶ୍ଚିତ ଭାବରେ କଷ୍ଟକର। ଥରେ ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ଅନୁମତି ମାଗିଲେ ଯେ ତାଙ୍କର ଜୀବନ ବିଷୟରେ କିଛି ଲେଖିବା ପାଇଁ। ସେ ଶ୍ରୀଅରବିନ୍ଦଙ୍କ ପାଖକୁ ଗଲେ ଏବଂ ତାଙ୍କର ଅନୁମତି ପ୍ରାର୍ଥନା କଲେ। ଶ୍ରୀଅରବିନ୍ଦ ଅଳ୍ପ ହସି, ସ୍ମିତ ହସ, ମଧୁର ହସ ହସି କହିଲେ ଯେ ତୁମେ କଣ ମୋର ଜୀବନ ଲେଖିପାରିବ? କେବଳ ପୁଣି ପ୍ରଭୁ କହୁଛନ୍ତି ଯେ କେବଳ ମୋ କ୍ଷେତ୍ରରେ ନୁହେଁ, କବି ହୁଅନ୍ତୁ, ଦାର୍ଶନିକ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କ ଜୀବନୀକୁ ଲେଖିବାକୁ ଚେଷ୍ଟା କରିବା ନିହାତି ନିରର୍ଥକ। କାହିଁକି ନା ସେମାନେ ତାଙ୍କର ବାହ୍ୟ ଜୀବନରେ ସେମାନେ ବାସ କରୁନଥାନ୍ତି, ସେମାନେ ଆନ୍ତର୍ଜୀବନରେ ଏତେ ଗଭୀରରେ ଥାନ୍ତି, ତାଙ୍କ ସ୍ପର୍ଶ କରି ତାଙ୍କ ବିଷୟରେ କିଛି ଲେଖିବା ଆଦୌ ସମ୍ଭବ ନୁହେଁ। ଏବଂ ଥରେ ଶ୍ରୀଅରବିନ୍ଦ ତାଙ୍କର ଶିଷ୍ୟ ଦିଲୀପ କୁମାର ରାୟଙ୍କ ପାଖକୁ ମଧ୍ୟ ଲେଖିଥିଲେ ଯେ ତୁମେ ବା ଅନ୍ୟ ଯେ କିଏ ହଉନା କାହିଁକି, ମୋ ଜୀବନ ସମ୍ବନ୍ଧରେ ତୁମେ କିଛି ହେଲେ ଜାଣ ନାହିଁ। କାରଣ ମଣିଷ ଦେଖିଲା ଭଳି ବାହ୍ୟ ଉପରି ଭାଗରେ ମୋର କିଛି ନାହିଁ। ବାହ୍ୟ ଭାବରେ ତୁମେ ମତେ ଯାହା ଦେଖୁଛ ତା ପ୍ରକୃତରେ ଆମେ ଯୋଉମାନଙ୍କୁ ଦେଖୁ, ଯୋଗୀ ମହାତ୍ମା ମାନଙ୍କୁ ଆମେ ଦେଖିବା, ତାଙ୍କର ବାହ୍ୟକୁ ଆମେ ଯେତିକି ଦେଖିବା, ଷ୍ଟଡି କରିବା, କି ସେମାନେ ଆନ୍ତର୍ଚେତନାରେ କୋଉଠି ଅଛନ୍ତି ତାକୁ ଆମେ ସ୍ପର୍ଶ କରିପାରିବା ନାହିଁ। ବାସ୍ତବରେ ପ୍ରଭୁ ଶ୍ରୀଅରବିନ୍ଦ ହୁଅନ୍ତୁ ବା ଶ୍ରୀଅରବିନ୍ଦଙ୍କ ପରି ଅନ୍ୟ ମହାତ୍ମା ମାନେ ହୁଅନ୍ତୁ, ସେମାନେ ଆନ୍ତର ଚେତନାରେ ଏତେ ଗଭୀରରେ ଥାନ୍ତି, ଆନ୍ତର ଚେତନାରେ ଗଭୀରରେ ଥାନ୍ତି, ପୁଣି ସେ ଆନ୍ତର ଚେତନାରେ ଏତେ ଉଚ୍ଚରେ ଥାନ୍ତି ଯେ ଆମ ସାଧାରଣ ମନକେ ତା ବୁଝିପାରିବ ନାହିଁ। ଆମ ମନ ଯେତିକି ଏତେ ବିଶାଳ ଆମ ମନ ନୁହେଁ, ଏତେ ଅନନ୍ତ ଆମ ମନ ନୁହେଁ, ଏତେ ବ୍ୟାପ୍ତ ନୁହେଁ ଆମେ ଯେ ତାଙ୍କୁ ବୁଝିପାରିବା। ଆମ ସାଧାରଣ ଆଖି ତାକୁ ଦେଖିପାରିବନି। ଆମେ ଯାହା ଦେଖୁଛୁ ବାହ୍ୟ ଭାବରେ, ଆମେ ଯାହା ଦେଖୁଛୁ କେବଳ ସେତିକି, କିନ୍ତୁ ଏ ସାଧାରଣ ଆଖି ନେଇ ତାଙ୍କୁ ଦେଖିବା ମଧ୍ୟ ସମ୍ଭବ ନୁହେଁ।
ଆମର ଯୋଉ କ୍ଷୁଦ୍ର ବୁଦ୍ଧି ଟିକକ ରହିଛି, ସେ କ୍ଷୁଦ୍ର ବୁଦ୍ଧିରେ ଆମେ ତାଙ୍କ ବ୍ୟକ୍ତିତ୍ୱକୁ ମାପି ମଧ୍ୟ ପାରିବା ନାହିଁ। କିନ୍ତୁ ଜଣେ ମହାନ ଆତ୍ମାଙ୍କ ବିଷୟରେ ଯେତେବେଳେ କିଛି ଆମେ ପଢିବା ସମୟରେ, ତାଙ୍କ ସମ୍ବନ୍ଧରେ କିଛି ଶୁଣିବା ସମୟରେ ନିଶ୍ଚିତ ଭାବରେ ଟିକେ ଏକାଗ୍ର ହବା। କୌଣସି ବାହ୍ୟ ଯେତେ ବାହାରର ଯେତେ ସବୁ ରହିଛି ବାହ୍ୟ ଚିନ୍ତାଧାରା, ବାହାରର ଯାହା ଆମ ଭିତରକୁ ଆସିବାକୁ ଚେଷ୍ଟା କରନ୍ତି ସବୁବେଳେ, ଆମେ ତାକୁ କେବେ ହେଲେ ନିଜ ଭିତରକୁ ଆସିବାକୁ ଦବାନି। ଆମେ ପ୍ରଭୁଙ୍କ କଥା ଯେତେବେଳେ ଆମେ ଶୁଣିବା, ତାଙ୍କ ବିଷୟରେ କିଛି ପଢିବା, ଏକାଗ୍ର ରହିବା, ନୀରବ ରହିବା, ଶାନ୍ତ ରହିବା ଏବଂ ତାଙ୍କ ସହିତ ଯୁକ୍ତ ହେଇକରି ତାଙ୍କ ସହିତ ଯୁକ୍ତ ହବାକୁ ଆମେ ପ୍ରୟାସ କରିବା। ଶ୍ରୀଅରବିନ୍ଦ କହନ୍ତି ଯେ ବାହ୍ୟ ଜୀବନ ଅପେକ୍ଷା ଅନ୍ତର୍ଜୀବନର ଗୁରୁତ୍ୱ ହଉଛି ଅଧିକ। ବାହ୍ୟ ଜୀବନରେ ଜଣେ କଣ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଆନ୍ତର୍ଜୀବନରେ ସେ କେମିତି କଣ ଚାହୁଁଛି। ଜଣେ ଶ୍ରୀଅରବିନ୍ଦ ଆଶ୍ରମର ସାଧକ ମାନଙ୍କ ସହିତ ସେ ଖୁସି ଗପ କରୁଥିଲେ, କୌତୁକପୂର୍ଣ୍ଣ ସମସ୍ତଙ୍କ ସହିତ କୌତୁକପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ, କିନ୍ତୁ ଆନ୍ତର୍ଚେତନାରେ ସେ ଯେ କୋଉ ଗଭୀରତାରେ ବାସ କରୁଥିଲେ ତାହା ଜଣେ କେବେ କଳ୍ପନା ବି କରିପାରିବ ନାହିଁ। ତାଙ୍କର ଏଇ ଯୋଉ ତାଙ୍କର ବିଶାଳତା, ତାଙ୍କର ଏଇ ମହାନତା, ତାଙ୍କର ଆଧ୍ୟାତ୍ମିକତା, ତାଙ୍କର ଉଚ୍ଚତମ ଜୀବନର ଯୋଉ ସମସ୍ତ ଶକ୍ତି, ଯେତେ ସବୁ ଶକ୍ତି ତାଙ୍କ ଭିତରେ ରହିଛି, ଆମେ ଯୋଉ ତାଙ୍କର ସବୁ ମହାନ ମହାନ ଗ୍ରନ୍ଥ ସବୁ ଦେଖୁଛେ, ସେ ମହାନ ମହାନ ଗ୍ରନ୍ଥରେ ପ୍ରତି ଶବ୍ଦରେ ତାଙ୍କର ସେ ଶକ୍ତି ସବୁ ମନ୍ତ୍ରତୁଲ୍ୟ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ଆମେ ତାକୁ ପଢିବା, ଜାଣିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। ଆମେ ଯେତିକି ଆମ ହୁଏତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣି ତ ପାରିବା ନାହିଁ, କିନ୍ତୁ କିଛି ତ ଆମେ ତାଙ୍କୁ ଜାଣିବା, କିଛି ତ ଆମେ ଆଲୋକ ତାଙ୍କଠୁ ପାଇବା। ଏଇ ପୁସ୍ତକ ଅଧ୍ୟୟନ କରି କିଛି ତ ଆମେ ଆଲୋକ ପାଇବା ଏବଂ ସେଇ ଆଲୋକ ହିଁ ଆମକୁ ଆଗରେ, ଆମକୁ ଜୀବନ ପଥରେ ଆମକୁ ଚାଲିବା ପାଇଁ ସେ ଆଲୋକ ହିଁ ଆମକୁ ବାଟ ଦେଖେଇବ। ପ୍ରଭୁ ହିଁ ଦିଶାରେ ଠିଆ ହେଇ ଆମକୁ ଆଗକୁ ଆଗେଇ ନେବେ। ସେ କଣ, ସେ ପ୍ରଭୁ କଣ, ସେ ଆମକୁ, ଆମେ ସେ ଗ୍ରନ୍ଥ ଅଧ୍ୟୟନ କରିବା, ସେ କଣ ସେ ଆମକୁ ବୁଝେଇ ଦେବେ। ତାଙ୍କ ସେ ଆମେ ଆମର ବାଟ କଣ, ଆମେ କୋଉ ବାଟରେ ଯିବା, ସେ କଥା ସେ ହିଁ ଆମକୁ ଦେଖେଇଦେବେ। ତେଣୁ ତାଙ୍କ କଥା ଆମେ ଯେତେବେଳେ ଆମେ ସମସ୍ତେ ଏବେ ଯୋଉ ଅନଲାଇନ ମାଧ୍ୟମରେ ଆମେ କେତେ କେତେ କଥା ତାଙ୍କର ଶୁଣୁଛେ, ଏକାଠି ହଉଛେ, ତାଙ୍କ କଥା ଶୁଣୁଛେ, ତାଙ୍କ ବହି ପଢୁଛେ, ତାହେଲେ ଏଥିରୁ କଣ ସ୍ପଷ୍ଟ ପ୍ରମାଣିତ ହଉନାହିଁ ଯେ ଆମ ଭିତରେ ଆସ୍ପୃହା ଟିକେ ଆସିଲାଣି? ଆମ ଭିତରେ ନିଶ୍ଚିତ ଭାବରେ କୋଉଠି ଆସ୍ପୃହାଟି ଆସିଲାଣି, ଗୋଟେ ଜିଜ୍ଞାସାର ଭାବଟି ଆସିଲାଣି। ଏବଂ ଏସବୁ କଥା ଶୁଣିବା ପାଇଁ, ପ୍ରଭୁଙ୍କର କଥା, ମାଙ୍କ କଥା ଶୁଣିବା ପାଇଁ, ପାଠଚକ୍ରରେ ଆମେ ଯାଇକି ବସିବା ପାଇଁ, ପାଠଚକ୍ର ଶୁଣିବା ପାଇଁ, ତାଙ୍କ ଅଧ୍ୟୟନ କରିବା, ତାଙ୍କୁ ଜାଣିବା ପାଇଁ ଗୋଟେ ଖୁସି ଭାବ ଆମ ଭିତରେ ଆସିଲାଣି। ତାଙ୍କ ନିର୍ଦ୍ଦେଶିତ ବାଟରେ ଚାଲିବା ପାଇଁ ଆମ ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଇଚ୍ଛାଟିଏ ଆମ ଭିତରେ ମଞ୍ଜିଟିଏ ବୁଣି ହେଇଗଲାଣି। ଏବଂ ଯଦି ଏମିତି ଲାଗି ରହିବା, ତେବେ ସେହି ମଞ୍ଜିଟି ଦିନେ ଦୁଇ ପତ୍ର ମେଲି ଗଜରି ଉଠିବ। କ୍ରମେ କ୍ରମେ ସେଇ ଛୋଟ ଚାରା ଗଛଟି ଶାଖା ପ୍ରଶାଖା ମେଲି ବିରାଟ ଦ୍ରୁମରେ ପରିଣତ ହେବ। ଏବଂ ଆମେ ଦେଖିବା ଦିନେ ଆମେ ନିଜକୁ ନିଜ ଦିନେ ଆବିଷ୍କାର କରିବା ଯେ ସତରେ ଆମେ କେତେ ବଦଳି ଗଲେନି। ଆମ ଭିତରେ ଯାହା ପୂର୍ବରୁ ଯୋଉ ଯାହା ସବୁ ଥିଲା, ଅଳିଆ ଥିଲା, ସେ ଅଳିଆ ଗୁଡାକ କୁଆଡେ ଲୁଚିଗଲାଣି। ଆମ ଭିତରଟା ସତରେ କେତେ ପରିବର୍ତ୍ତନ ମତେ ଲାଗିଲାଣି। ଆଉ ଏଇ ବଦଳି ଯିବାଟା ହିଁ ହଉଛି ପ୍ରଭୁଙ୍କ ସାଧନାର ଲକ୍ଷ୍ୟ, ରୂପାନ୍ତର ହିଁ ହଉଛି ତାଙ୍କ ଜୀବନ ଦର୍ଶନ। ବାସ୍ତବରେ ପ୍ରକୃତିର ନିୟମ ହଉଛି ଚେତନାର ଉତ୍ତରଣ। ଆମେ ଆଜି ଯୋଉଠି ଅଛେ, ଏଇ ଗୋଟିଏ ଜାଗାରେ ଆମେ କେବେ ଅଟକି ଯିବାନି, ଆମକୁ ଆଗକୁ ଯିବାକୁ ହିଁ ପଡିବ। ଏହା ପ୍ରକୃତିର ନିୟମ। ଆମେ କେବେ ହେଲେ ଆମେ ଗୋଟିଏ ଜାଗାରେ ଅଟକି ଯିବା ନାହିଁ। ଏବଂ ଏଇ ଆଗକୁ ଯିବା ପାଇଁ ଆମକୁ କିଏ ଶକ୍ତି ଦବ? ସେ ପ୍ରଭୁଙ୍କର ଶକ୍ତି, ମାଙ୍କର ଶକ୍ତି ହିଁ ଆମକୁ ଆଗକୁ ଯିବା ପାଇଁ ବାଟ ଦେଖେଇବ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହୁଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯୋଉ ସମୟରେ ଧର୍ମର ଅବକ୍ଷୟ ହେଇଛି, ଯେତେବେଳେ ଆସୁରିକ ଶକ୍ତି ପ୍ରବଳ ହେଇ ଉଠିଛନ୍ତି, ଅସୁର ମାନଙ୍କର ଶକ୍ତି ପ୍ରବଳ ହେଇ ଉଠିଛି ଏବଂ ଯେତେବେଳେ ସେଇ ସମୟରେ ଧର୍ମ ଯେତେବେଳେ ଅସୁରକ୍ଷିତ ହେଇ ପଡିଛି, ସେଇ ସମୟରେ ପ୍ରଭୁ କଣ କରିଛନ୍ତି? ଯେତେବେଳେ ଜଗତ ତ୍ରାହି ତ୍ରାହି ଡାକୁଛି, ସେତିକି ବେଳେ ପ୍ରଭୁ ଅବତାର ନେଇକରି ଧର୍ମ ସଂସ୍ଥାପନ କରିବା ପାଇଁ ଅବତାର ନେଇଛନ୍ତି। ଯୁଗେ ଯୁଗେ ଅବତାର ନେଇକରି ଏଇ ମାଟିକୁ ଓହ୍ଲେଇ ଆସିଛନ୍ତି। ତେଣୁ ପ୍ରଭୁ ଶ୍ରୀଅରବିନ୍ଦ ଆମକୁ ଆଜି ଯୋଉ କଥା, ପ୍ରଭୁ ଶ୍ରୀଅରବିନ୍ଦ ବି ଆଜି ଆସିଛନ୍ତି ଆମ ପାଖକୁ କଣ ଦେବା ପାଇଁ? ପରମ ଶାନ୍ତି, ପରମ ଆନନ୍ଦ। ସେ ଅବତାର ନେଇକି ଏ ଧରାଧାମକୁ ଓହ୍ଲେଇ ଆସିଛନ୍ତି। ତେଣୁ ସିଏ ଆସିଛନ୍ତି ଆମକୁ ଅଜ୍ଞାନତାରେ ମୁକ୍ତ କରିବେ, ଆମକୁ ଅନ୍ଧକାରରେ ମୁକ୍ତ କରିବେ, ଆମକୁ ଅଶାନ୍ତିରେ ମୁକ୍ତ କରିବେ। ଶ୍ରୀଅରବିନ୍ଦ ସେ ତ ମହାଯୋଗୀ, ସେ ମହର୍ଷି, ଦିବ୍ୟ ଦ୍ରଷ୍ଟା, ଦିବ୍ୟ ସ୍ରଷ୍ଟା। ପ୍ରଭୁ କହନ୍ତି ଯେ ପୃଥିବୀରେ ଗୋଟେ ଅଦୃଷ୍ଟପୂର୍ବ ଆଉ ଗୋଟେ ବିସ୍ମୟକର ଘଟଣା ଘଟିବାକୁ ଯାଉଛି। ଗୋଟେ ଅଦୃଷ୍ଟପୂର୍ବ ଘଟଣା ଏବଂ ବିସ୍ମୟକର ଘଟଣା, ଯାହା ପୂର୍ବରୁ କେବେ ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ। ତେଣୁ ପ୍ରଭୁ ଶ୍ରୀଅରବିନ୍ଦ ଯୋଉ କଥାଟି କହୁଛନ୍ତି, ଯାହା ପୂର୍ବରୁ କେବେ ଶୁଣାଯାଏ ନାହିଁ, କି ପୂର୍ବରୁ ଏହା କେବେ କହିନାହିଁ, ଏହା ପୂର୍ବରୁ କେବେ ଦେଖାଯାଇ ନାହିଁ। ତାହେଲେ ଏମିତି କେତେ ପୂର୍ବରୁ କେହି ଏ ବିଷୟରେ କଣ ଅଦୃଷ୍ଟପୂର୍ବ ଘଟଣାଟି ଘଟୁଛି, କୋଉ କୋଉ ବିସ୍ମୟକର ଘଟଣାଟି ଘଟିବାକୁ ଯାଉଛି, ସେ ବିଷୟରେ କେବେ କିଛି କହିନାହାନ୍ତି। କେତେ କେତେ ଅବତାର ଆସିଛନ୍ତି, କିନ୍ତୁ କେହି କେବେ ସେ କଥା କହିନାହାନ୍ତି। ଏବଂ ସେଇ ପ୍ରଭୁ ଯୋଉ ଅଦୃଷ୍ଟପୂର୍ବ ଆଉ ବିସ୍ମୟକର ଘଟଣାଟି ବର୍ତ୍ତମାନ କହୁଛନ୍ତି, ସେ ବିସ୍ମୟକର ଘଟଣାଟି କଣ, ସେ ଅଦୃଷ୍ଟପୂର୍ବ ଘଟଣାଟି କଣ? ସେଇଠି ହଉଛି ମନୁଷ୍ୟର ରୂପାନ୍ତର। ମଣିଷର ଯେ ରୂପାନ୍ତର ହବ, ନିଶ୍ଚିତ ଭାବରେ ଦିନେ ମଣିଷ ରୂପାନ୍ତର ହବ, ଏ କଥା କେହି କହିନାହାନ୍ତି। ସେ ଦିନେ ଦିବ୍ୟ ମାନବ ହବ, ଏକଥା ମଧ୍ୟ କେବେ ଆଗରୁ ଶୁଣାଯାଏନି। ଆମେ ଦେଖିବା, ଯେତେ ଆମେ ଧର୍ମଗ୍ରନ୍ଥ ଅଧ୍ୟୟନ କରିବା, ପୁରାଣ ଶାସ୍ତ୍ର ମାନଙ୍କରେ ଦେଖିବା ବା ଯେତେ ଅବତାର ଆସିଛନ୍ତି ସେମାନଙ୍କୁ ଆମେ ଦେଖିବା ଯେ ସେ କୋଉଠି କହିନାହାନ୍ତି ଯେ ମଣିଷ ଭିତରେ ରୂପାନ୍ତର ହବ, ମଣିଷ ଦିନେ ଦିବ୍ୟ ମାନବ ହବ, ସେ ଦିନେ ଚେତନାର ଗୋଟେ ଉଚ୍ଚତର ଅଧିକାରୀ ହେଇପାରିବ, ଏ କଥା କେବେ କୋଉଠି କହିନାହିଁ। କିନ୍ତୁ ସାଧାରଣ ମଣିଷଟି କଣ ଭାବେ ଯେ ଯୋଗ ସାଧନା କେବଳ ଯୋଗୀମାନଙ୍କ ପାଇଁ, ଯୋଗ ସାଧନାଟା କେବଳ ଯୋଗୀମାନେ ହିଁ କରିବେ, ସାଧାରଣ ମଣିଷଟିଏ ଏ କଥା କେବେ କରିପାରିବ ନାହିଁ। କିନ୍ତୁ ଶ୍ରୀଅରବିନ୍ଦ ଏ କଥାଟିକୁ ବଦଳେଇ ଦେଲେ। ଶ୍ରୀଅରବିନ୍ଦ କହିଲେ ମଣିଷ ଦ୍ୱାରା ସବୁ ସମ୍ଭବ। ପ୍ରୋସେସ ଅଫ ଇଭାଲୁଏସନ ମାଧ୍ୟମରେ ମଣିଷ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହଉଛି। ୟା ପରେ ସେ ଦିବ୍ୟ ମାନବ ହବ ଏବଂ ତାର ମନର ବିକାଶ ଘଟିଛି ଏବଂ ସେ ମନ ଚେତନାର ଆଜି ସର୍ବୋଚ୍ଚ ଶିଖର ଆସି ପହଞ୍ଚି ପାରିଛି। ଏହାପରେ କଣ ହବ ନା ସେ ଅତିମାନବ ହବ, ଦିବ୍ୟ ମାନବ ହବ। ପ୍ରଭୁ ଶ୍ରୀକୃଷ୍ଣ ଆସିଲେ, ସେ କଣ କଲେ? ପ୍ରେମ ଆଉ ସମର୍ପଣର ପବିତ୍ର ଗଙ୍ଗା ବୁହାଇ ଦେଇଗଲେ। ଆମେ ଦେଖିଛେ, ଆମେ ଶୁଣିଛେ, ଆମେ ଭାଗବତରୁ ଦେଖିଛେ, ଯେ ଶୁଣିଛେ ଯେ କେମିତି ରାଧା ଆଉ ଗୋପାଙ୍ଗନା ମାନଙ୍କର ପ୍ରେମ ଆଉ ସମର୍ପଣର କଥା କୋଉଠି ନାହିଁ। ଏତେ ଏତେ ସମର୍ପଣ ଭାବ ରାଧାଙ୍କ ଭିତରେ, ଏତେ ସମର୍ପଣ ଭାବ ଗୋପାଙ୍ଗନା ମାନଙ୍କ ଭିତରେ, ସମର୍ପଣର ପଟାନ୍ତର ନାହିଁ। ସେମିତି ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ସେ କଣ ଦେଲେ? ସେ ଜଗତକୁ ଦେଖେଇଦେଲେ ସତ୍ୟନିଷ୍ଠ କେମିତି ହବାକୁ ହୁଏ, କର୍ତ୍ତବ୍ୟନିଷ୍ଠ କେମିତି କରିବାକୁ ହୁଏ। କେତେ ମହାନତା, କେତେ ଉଦାରତା, କେତେ ବିଶାଳତା ତାଙ୍କ ଭିତରେ ଥିଲା। ତାପରେ ପ୍ରଭୁ ଶ୍ରୀଅରବିନ୍ଦ ଆସିଲେ, ଏ ସମସ୍ତ କଥା ସହିତ ସେ କଣ କଲେ? ଆଉ ଗୋଟେ ନୂଆ କଥା ଯୋଡ଼ିଦେଲେ। ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜୀବନ ଦର୍ଶନ ଭିତରେ ପ୍ରେମ ରହିଛି, ସମର୍ପଣ ରହିଛି, ଏକାଗ୍ରତା ରହିଛି, କର୍ତ୍ତବ୍ୟନିଷ୍ଠା ରହିଛି, ସବୁ କିଛି ରହିଛି। ଏବଂ ତା ସହିତ ପ୍ରଭୁ ଆଉ ଗୋଟେ ନୂଆ କଥାରେ ଯୋଡ଼ିଦେଲେ। ଏବଂ ସେ ନୂଆ କଥାଟି ହଉଛି କଣ ନା ଅତିମାନସ ଶକ୍ତି ଦ୍ଵାରା ରୂପାନ୍ତର। ମଣିଷର ଦିନେ ରୂପାନ୍ତର ହବ, ସେ ଦିବ୍ୟ ଜୀବନ ପ୍ରତିଷ୍ଠା କରିବ, ସେ ଭଗବାନ ହିଁ ଉଠିବ। ଏବଂ ଏଇ ହଉଛି ପ୍ରଭୁଙ୍କର ନିଶ୍ଚିତ ଭାବରେ ଏକଥା ସମ୍ଭବ ହବ। ଏ କଥା ପ୍ରଭୁ ତାଙ୍କର ଗ୍ରନ୍ଥ ମାନଙ୍କରେ ଲାଇଫ ଡିଭାଇନରେ କଥା ସତରେ ସତରେ ଫୁଟେଇଛନ୍ତି। କେତେ ସୁନ୍ଦର ଭାବରେ ଏକଥାକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ଏହା ହଉଛି ପ୍ରଭୁଙ୍କର ଜୀବନ ଦର୍ଶନ, ଏଇଟା ହଉଛି ଗୋଟେ ମୁଖ୍ୟ ଦିଗ। ସେଥିପାଇଁ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଯୋଗକୁ ଆମେ କହୁ କଣ ନା ପୂର୍ଣ୍ଣ ଯୋଗ। କେତେ ଯୋଗ ଆ ପୂର୍ବରୁ ଯାଇଛି, ରାଜଯୋଗ କୁହନ୍ତୁ, ହଠ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ପ୍ରେମ ଯୋଗ, ଯାହା ଯାହା ଯୋଗ ସବୁ ରହିଛି, ଯେତେ ପୁରାତନ ଯୋଗ ସବୁ ରହିଛି, ପ୍ରଭୁ ସେ ସବୁ ଯୋଗକୁ କୋଉଠି ହେଲେ ଅସ୍ୱୀକାର କରିନାହାନ୍ତି, କୋଉଠି ଆକୁ ଅବମାନନା କରିନାହାନ୍ତି। ବରଂ ପ୍ରଭୁ କହିଛନ୍ତି ଗୋଟେ ଜାଗାରେ ଚମତ୍କାର କଥାଟିଏ ଯେ ପୁରାତନ ଯୋଗ ସେ ସମୟକୁ ନେଇ ସେ ସ୍ଥାନରେ ମହାନ ଥିଲା, ସ୍ୱତନ୍ତ୍ର ଥିଲା, କିନ୍ତୁ ଆଜିର ମଣିଷ କାହିଁକି ତାକୁ ପୁନରାବୃତ୍ତି କରିବ? କାହିଁକି ସେ ତାରି ଭିତରେ ଘୁରି ବୁଲୁଥିବ? କାହିଁକି ସେ ସେଥିରୁ ବାହାରି ଆସିବା, ବାହାରି ଆଗକୁ ନ ଯିବ? ବାସ୍ତବରେ ପ୍ରଭୁ ଦେଖିଲେ ସେ ମଣିଷ ସେଇ ଯାହା ଆମର ରହିଛି ପରମ୍ପରା ତାରି ଭିତରେ ସେ ଆବଦ୍ଧ ହେଇକି ରହୁଛି, ତା ଭିତରେ ମୁକୁଳିକି ସେ ବାହାରକୁ ଯିବାକୁ ଚାହୁଁନାହିଁ। ପ୍ରଭୁ କହୁଛନ୍ତି ତାରି ଭିତରେ ସେ ଦିନେ ନା ଦିନେ ତାକୁ ଅତିକ୍ରମ କରି ବାହାରକୁ ଯିବ, ନିଶ୍ଚିତ ଭାବରେ ଯିବ। କାରଣ ସେ ଯୋଉ ଯୋଗ ଥିଲା, ସେ ସମୟର ଯୋଗ ଥିଲା, ସେ ସମୟ ପାଇଁ ଉପଯୁକ୍ତ ଥିଲା। ଅତି ମାନସର ସେତେବେଳେ ସମୟ ଆସିନଥିଲା, ରୂପାନ୍ତର ସମୟ ଆସିନଥିଲା। କାରଣ ପ୍ରତ୍ୟେକ ଆମେ ଯାହା ଯାହା ଘଟଣା ସବୁ ଘଟୁଛି, ପ୍ରତ୍ୟେକ ଘଟଣା ପାଇଁ ଯୋଉ ଯୋଉ ଘଟଣା ସବୁ ଘଟେ, ପ୍ରତ୍ୟେକ ଘଟଣା ଅନୁଷ୍ଠିତ ହବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟର ଅପେକ୍ଷା ରଖିଥାଏ। କେବେ ହେଲେ ଆମେ ମନ ଇଚ୍ଛା ଯେକୌଣସି ସମୟରେ ଆମେ କରିବାକୁ ଚାହିଁବା ତା କରିପାରିବା ନାହିଁ, ନିର୍ଦ୍ଦିଷ୍ଟ ସମୟରେ। ଯେମିତି ଆମର ମାତୃଗର୍ଭରେ ଯେତେବେଳେ ସନ୍ତାନଟିଏ ଯେତେବେଳେ ଭ୍ରୂଣ ଆକାରରେ ମାର ଗର୍ଭରେ ସ୍ଥାନ ପାଏ, ସେତେବେଳେ ତାକୁ ଯେତେବେଳେ ସେ ବାହାରକୁ ତାକୁ ଜନ୍ମ ହବାକୁ ଆସିବାକୁ ହେଲେ ତାକୁ ମାତୃଗର୍ଭରେ 9ରୁ 10 ମାସ ପର୍ଯ୍ୟନ୍ତ ସେଠି ତାକୁ ରହିବାକୁ ପଡିବ। ତେବେ ତା ପୂର୍ବରୁ ସେ ଆସିପାରିବନି, ଆସିଲେ ତାହେଲେ କଣ ହବ? ତାହେଲେ ବିକୃତ ହେଇପାରେ, ମୃତ୍ୟୁବରଣ କରିପାରେ। ତ ସଅଁବାଳୁଆର ଯେତେବେଳେ ପ୍ରଜାପତିଟିଏ ହୁଏ, ସେ ସଅଁବାଳୁଆ ପ୍ରଜାପତି ହବା ପୂର୍ବରୁ ବସା ଭିତରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିବାକୁ ହବ। ତା ପୂର୍ବରୁ ଯଦି କେହି ଯାଇକରି ସଅଁବାଳୁଆଟିକୁ ସେ ବସାଟିକୁ ଖୋଲିଦିଏ, ତାହେଲେ ଦେଖାଯିବ ଯେ ସେ ତାର ପୂର୍ଣ୍ଣତା ଆସିନଥିବ ଏବଂ ସେ ମୃତ୍ୟୁବରଣ କରିବ। ଫୁଲଟିଏ ଯେତେବେଳେ ଫୁଟିବ, ତାର ନିର୍ଦ୍ଦିଷ୍ଟ ସମୟ ନ ଆସିଲେ କଢିରୁ ଫୁଲଟିଏ ବାହାରିବନି। ଯଦି ଆମେ ଚାହିଁବା ନା କଢିଟି ଫୁଟିବା ପାଇଁ ଡେରି ଅଛି, ଚାଲ ତାକୁ ଖୋଲିଦେବା, ତାର ପାଖୁଡାଟିକୁ ଖୋଲିଦେବା, ତାକୁ ପ୍ରସ୍ଫୁଟିତ କରିଦେବା, ତାହେଲେ ସେ ବିକୃତ ରୂପ ଧାରଣ କରିବ, ମଉଳିଯିବ, ତାର ପରିପୂର୍ଣ୍ଣତା ଆସିନଥିବ। ତ ଜୋର କରି ଆମେ ଏ କାମକୁ ଆମେ କରିପାରିବା ନାହିଁ। ତେଣୁ ସମୟ ପୂର୍ବରୁ ଯେମିତି ମାତୃଗର୍ଭରୁ ଶିଶୁଟିକୁ କାଢି ଆଣିଲେ ସେ ମୃତ୍ୟୁବରଣ କରିବ, ସେମିତି ଆମେ ଦେଖିବା ଯେ ଯାହା ଘଟୁଛି ପୃଥିବୀରେ, ଯାହା ଘଟୁଛି ତା ନିର୍ଦ୍ଦିଷ୍ଟ ସମୟ ରହିଛି। ଆମେ ପ୍ରଭୁଙ୍କର ଦଶ ଅବତାର କଥା ଭାବିବା। ଯୋଉ ସମୟରେ ପ୍ରଭୁ ଆସିଲେ, କଚ୍ଛପ ଅବତାର ହଉ ବା ମତ୍ସ୍ୟ ଅବତାର ହଉ, ସେ ସମୟରେ ଯୋଉ ସମୟରେ ସେ କଚ୍ଛପ ଅବତାର ନେଲେ, ଯୋଉ ସମୟରେ ସେ ମତ୍ସ୍ୟ ଅବତାର ନେଲେ, ସେ ସମୟରେ କୌଣସି ରାମ ଅବତାର ନେଇଥାନ୍ତେ ନା କୃଷ୍ଣ ଅବତାର ନେଇଥାନ୍ତେ? କାରଣ ସେ ସମୟ ପାଇଁ ତା ଉପଯୁକ୍ତ ନଥିଲା। ତେଣୁ ମତ୍ସ୍ୟ ଅବତାର ସମୟରେ ସେତେବେଳେ ମଣିଷର ଚେତନା ଯୋଉ ସ୍ତରରେ ଥିଲା, କୃଷ୍ଣଙ୍କ ସମୟରେ ସେପରି ନଥିଲା। ସେତେବେଳେ ଚେତନାର ଅଗ୍ରଗତି ହେଇସାରିଥିଲା। ତେଣୁ ଯେତେବେଳେ ଯୋଉ ସମୟ ଉପଯୁକ୍ତ ସମୟ, ସେଇ ସମୟରେ ଭଗବାନ ଅବତାର ନିଅନ୍ତି। ତେଣୁ ବର୍ତ୍ତମାନ ଯୋଉ ସମୟ ଆସିଛି, ଏଇ ଯୋଉ ସମୟକୁ ଆମେ ଦେଖୁଛେ, ଏ ସମୟ ହଉଛି ରୂପାନ୍ତର ଯୁଗର ସମୟ, ଅତିମାନସ ଶକ୍ତିର ସମୟ। ତେଣୁ ପୃଥିବୀ ଇତିହାସରେ ଶ୍ରୀଅରବିନ୍ଦଙ୍କର ଭୂମିକା ଆଉ ତାଙ୍କର କାର୍ଯ୍ୟ ବିଷୟରେ ମା ବହୁତ ଗୁରୁତ୍ୱପୂର୍ଣ୍ଣ ବାଣୀ ସବୁ ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ଚମତ୍କାର ବାଣୀ ସବୁ ଦେଇଛନ୍ତି। ସେଥିରୁ ଗୋଟିଏ ମାଙ୍କର ଗୋଟିଏ ବାଣୀ କହିବା ଯେ ମା ଲେଖିଛନ୍ତି ଯେ ଶ୍ରୀଅରବିନ୍ଦ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହୋଇଥିଲେ ଅତୀତର କୌଣସି ଧାର୍ମିକ ଶିକ୍ଷା ବା ମତ ସହ ପ୍ରତିଯୋଗିତା କରି ଅନ୍ୟ ଏକ ଧର୍ମ ଶିକ୍ଷା ବା ସାମ୍ପ୍ରଦାୟିକ ମତ ପ୍ରତିଷ୍ଠା କରିବେ ଏପରି ନୁହେଁ, ବରଂ ସେ ଆସିଥିଲେ ବାସ୍ତବ ରୂପେ ଦେଖେଇ ଦେବା ପାଇଁ ଯେ ଅତୀତକୁ କିପରି ପୂର୍ଣ୍ଣ ରୂପେ ଅତିକ୍ରମ କରି ଏକ ଅନିବାର୍ଯ୍ୟ ଓ ଆସନ୍ନ ଭବିଷ୍ୟତର ଦ୍ୱାର ଉଦ୍ଘାଟନ କରିବାକୁ ହବ। ତେଣୁ ଯାହା ମଣିଷ କରି ଯେତେବେଳେ ଅବତାର ନେଇକରି ଆସୁଛନ୍ତି, ପ୍ରଭୁ ଆସୁଛନ୍ତି, ଯୋଉ ଯୋଉ ସମୟରେ ନେଇକି ଆସୁଛନ୍ତି, ତେଣୁ ସିଏ ପ୍ରଭୁ ଅବତାର ନେଇକି ଆସିଲେ ସେ କୌଣସି ଗୋଟେ ନୂଆ ଗୋଟେ ଧାର୍ମିକ ଅନୁଷ୍ଠାନ କରିବା ପାଇଁ ଆସିନଥିଲେ। ଅତୀତରୁ ସେ ଅତୀତର ଖୋସା ଭିତରୁ ବାହାରି ସେ କେମିତି ଗୋଟେ ନୂତନତ୍ୱ ଦିଗକୁ ଯିବ, ଏଇଥିପାଇଁ ପ୍ରଭୁ ଆସିଥିଲେ, ରୂପାନ୍ତର ପାଇଁ ଆସିଥିଲେ। ଶ୍ରୀଅରବିନ୍ଦ ଥରେ ଗୋଟେ ପତ୍ର ଲେଖିଥିଲେ ଯେ ଦୟାକରି ମନେ ରଖ ଯେ ମୁଁ ବରାବର ଏକ ପୂର୍ଣ୍ଣ ଯୋଗ ବିଷୟରେ କହି ଆସୁଛି, ଯେଉଁଥିରେ ଜ୍ଞାନ ଅଛି, ଭକ୍ତି ଅଛି, କର୍ମ, ଚେତନାର ଆଲୋକ, ଆନନ୍ଦ, ପ୍ରେମ, କର୍ମରେ ଶକ୍ତି, ସଂକଳ୍ପ, ଭଗବାନଙ୍କର ଧ୍ୟାନ, ପୂଜା, ସେବା, ଏ ସବୁ କିଛି ସ୍ଥାନ ଅଛି। ସେପଟେ କହୁଛନ୍ତି ଯେ ମୁଁ କଣ ଆର୍ଯ୍ୟ ପତ୍ରିକାର ଯୋଉ 7 ଖଣ୍ଡ ଗ୍ରନ୍ଥ କେବଳ ବୃଥାରେ ଲେଖିଛି? ତେଣୁ ଧ୍ୟାନ ଯୋଗ ଠାରୁ ଆମେ କେବେ ବଡ, ଆମେ ଧ୍ୟାନ ଯୋଗ ହଉ, କର୍ମ ଯୋଗ ହଉ ବା ଆମର ପ୍ରେମ ଯୋଗ ହଉ, ଏ ପ୍ରତ୍ୟେକ ଯୋଗ ମଣିଷ ତାର ସୁବିଧା ଅନୁସାରେ ସେ ଯେକୌଣସି ଯୋଗକୁ ନେଇକି ଆଗକୁ ଆଗେଇ ଯାଇପାରେ। ଯେକୌଣସି ଯୋଗ ସାଧନା କରି ସେ ତାର ସାଧନା ପାଇଁ ଆଗକୁ ଆଗେଇ ଯାଇପାରିବ। ପୁଣି ପ୍ରଭୁ କହୁଛନ୍ତି ଯେ ଆମର ଏଇ ଯୋଉ ଯୋଗ, ଏଇ ଯୋଉ ପୂର୍ଣ୍ଣ ଯୋଗ, ସଂସାରକୁ ତ୍ୟାଗ କରୁଥିବା ସନ୍ନ୍ୟାସର ଯୋଗ ଏଇଟା ନୁହେଁ। ସେତେବେଳେ କଣ ହଉଥିଲା ଯେ ସଂସାରକୁ ତ୍ୟାଗ କରିକିରି ସେମାନେ କଣ କରୁଥିଲେ ନା ଜଙ୍ଗଲରେ ଯାଇକି ତପସ୍ୟା କରୁଥିଲେ, ଏବଂ ସେ ତପସ୍ୟା ଥିଲା ନିଜର ମୁକ୍ତି ପାଇଁ ବା ନିର୍ବାଣ ପାଇଁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଆମର ଏଇ ଯୋଉ ପୂର୍ଣ୍ଣ ଯୋଗ, ଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ସ୍ୱାଧୀନ। ଏ ଯୋଗ କରିବା ପାଇଁ କୌଣସି ବ୍ୟକ୍ତିଙ୍କୁ ଗୋଟେ ଜନଶୂନ୍ୟ ଜଙ୍ଗଲକୁ ଯିବାକୁ ପଡିବନି ବା ଗୋଟେ ପର୍ବତ ଗୁମ୍ଫାରେ ସେ ରହି ସେଠି ତପସ୍ୟା କରିବନି। ନିଜ ଘରେ ରହିବ, ନିଜ ସମାଜ ଭିତରେ, ନିଜ ପରିବାର ଭିତରେ ଏବଂ ସମସ୍ତ କାର୍ଯ୍ୟ ଭିତରେ ସେ ତାର ସାଧନା କରିପାରିବ। ଏଭଳି ଏକ ସାଧନା। ତେଣୁ କର୍ମକୁ ପ୍ରଭୁ କହିଛନ୍ତି ଯେ କର୍ମ ହିଁ ହଉଛି ଏଭଳି ଏକ ସାଧନା, ଏ କର୍ମ ମାଧ୍ୟମରେ ହିଁ ଜଣେ ସାଧନା କରିପାରିବ, ଭଗବାନଙ୍କର ନିକଟତର ହେଇପାରିବ। ଜୀବନ ଠାରୁ ଆମେ ଯୋଗ ଆଉ ଜୀବନ ଏ ଦୁଇଟାକୁ ଆମେ କେବେ ହେଲେ ଅଲଗା କରିପାରିବା ନାହିଁ। ଯୋଗ ଆଉ ଜୀବନ ଏ ହଉଛି ଏକ। All life is yoga. ଏଇ ଯୋଗରେ ଆମେ, ପ୍ରଭୁ କହୁଛନ୍ତି ଏ ଯୋଗରେ କାହାକୁ ଦୀକ୍ଷା ନେବାକୁ ପଡିବନି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପୋଷାକ ଧାରଣ କରିବାକୁ ପଡିବନି। ଯୋଉମାନେ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିବେ ସେମାନେ ନିର୍ଦ୍ଦିଷ୍ଟ ଏଇ ଧରଣର ପୋଷାକ ପିନ୍ଧିବେ, ଏବଂ ଯେତେବେଳେ ଅନ୍ୟମାନେ ଜାଣିବେ କି ଦେଖ ବର୍ତ୍ତମାନ ଶ୍ରୀଅରବିନ୍ଦ ବାଲା ଦଳ ଆସିଗଲେ, ଏଭଳି ଆବଶ୍ୟକତା ନାହିଁ। ଯିଏ ଯେକୌଣସି ପୋଷାକ ପିନ୍ଧିକିରି ତାର ସାଧନା କରିପାରିବ। ତେଣୁ ଦୀକ୍ଷା ନାହିଁ, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବେଶ ପୋଷାକ ନାହିଁ, କୌଣସି ଗୋଟିଏ ପ୍ରକାର ପଦ୍ଧତି ମଧ୍ୟ ନା କାହାକୁ ଲଦି ଦିଆଯାଏ ନାହିଁ। ଏତିକି ବେଳେ ଉଠିବ, ଏତିକି ବେଳେ ଧ୍ୟାନ କରିବ, ଏତିକି ବେଳେ ପ୍ରାର୍ଥନା କରିବ, ଏଇ ସମୟରେ ପୂଜା କରିବ, ଏପରି ପୂଜା କରିବ, ସେପରି ପୂଜା କରିବ, ଏପରି କୌଣସି ପଦ୍ଧତି ମଧ୍ୟ କାହା ଉପରେ ଲଦି ଦିଆଯାଉ ନାହିଁ। ନିଜ ସୁବିଧା ଅନୁସାରେ ଯିଏ ଯେମିତି ଭାବରେ କରିପାରିବ। ତେଣୁ ମା କହିଲେ, ପ୍ରଭୁ କହିଲେ ସାଧକ ନିଜର ସ୍ୱଭାବ ଅନୁସାରେ, ତାର ନିଜର ରୁଚି, ତାର ବିକାଶର ପର୍ଯ୍ୟାୟ ଅନୁସାରେ ସେ ତାର ସାଧନାର ପଦ୍ଧତି ଜଣେ ବାଛି ନେଇପାରିବ। ତେଣୁ ପ୍ରଭୁଙ୍କର ଏଇ ଯୋଉ ଯୋଗ, ଏଇ ଯୋଉ ପୂର୍ଣ୍ଣ ଯୋଗ, ଏଥିରେ ବାହ୍ୟ ଆଚରଣର କୌଣସି ପ୍ରୟୋଜନ ନାହିଁ, ବ୍ରତ ଉପବାସର ମଧ୍ୟ ଆବଶ୍ୟକତା ନାହିଁ।
ପ୍ରଭୁ କହୁଛନ୍ତି କୌଣସି ବ୍ରତ ଉପବାସ, ଅନେକ ସମୟରେ ଆମେ ଦେଖିଛୁ ଆମର ପୂର୍ବରୁ ବା ଏବେ ମଧ୍ୟ କିଭଳି ନିର୍ଜଳା ଉପବାସ ରହିକରି ଆମ ଶରୀରକୁ ସବୁ କଷ୍ଟ ଦେଇକରି ଯେଥିରେ ଭଗବାନ ପ୍ରସନ୍ନ ହେବେ। କିନ୍ତୁ ପ୍ରଭୁ କହୁଛନ୍ତି ତାର ଆବଶ୍ୟକତା ନାହିଁ, ଉପବାସର ଆବଶ୍ୟକତା ନାହିଁ। ନିଆଁ ଉପରେ, ବରଫ ଉପରେ ବସିକି ଧ୍ୟାନ କରିବା, ଦୀର୍ଘ ଦିନ ଧରିକରି ଗୋଟିଏ ଗୋଡ଼େ ଠିଆ ହେଇକରି ଯୋଉ କୃଚ୍ଛ୍ର ସାଧନା କରୁଥିଲେ ସେପରି କରିବା, ଏହାର କୌଣସି ଆବଶ୍ୟକତା ନାହିଁ। ପ୍ରଭୁ କହୁଛନ୍ତି ଯୋଗୀ ବା ତପସ୍ୱୀ ହବା ଗୋଟେ ଆମ ସାଧନାର ଲକ୍ଷ୍ୟ ନୁହଁ। ଆମେ ଯୋଗୀଟିଏ ହବା ବା ତପସ୍ୱୀଟିଏ ହବା, ସେ ଗୋଟେ ପରିଚିତ ହବା ଆମେ ସମାଜରେ, ଏ ଜଣେ ଯୋଗୀ, ଏ ଜଣେ ତପସ୍ୱୀ, ଏ ଜଣେ ମହାତ୍ମା, ଏଭଳି ପରିଚୟ ନେବା ପାଇଁ ଆମେ ଏଠିକି ଆସିନେ। ଆମର ଲକ୍ଷ୍ୟ ହଉଛି କଣ? ନିଜ ପ୍ରକୃତ ରୂପାନ୍ତର। ଆମ ଭିତରେ ରାଗ ଅଛି, ହିଂସା ଅଛି, କାମ ଅଛି, କ୍ରୋଧ ଅଛି, ଏତେ କଥା ଆମ ଭିତରେ ଅଛି, ଭର୍ତ୍ତି ହେଇକି ଆମ ଭିତରେ ଅଛି। ତାହେଲେ ଆମେ ଖାଲି ବାହ୍ୟ ଭାବରେ ଆମେ ଗୋଟେ ଯୋଗୀଟିଏ ହେଇକରି ପରିଚୟ ପ୍ରଦାନ, ଗୋଟେ ପରିଚିତ ହବା, ଏ ଲକ୍ଷ୍ୟ ନେଇକରି ଆମେ ଏଠିକି ଆସିନୁ। ଆମେ ଆସିଛୁ, ପ୍ରଭୁ କହୁଛନ୍ତି ଯେ ଆମେ ରୂପାନ୍ତର ପାଇଁ ଆସିଛୁ। ପ୍ରଭୁ ଦେଖିଲେ ଯେ ଯେତେବେଳେ ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଆଜି ଏତେ ଅଗ୍ରଗତି କରିଛି, ସବୁ ଆଜି ମଣିଷ ଯେତେ ଅସମ୍ଭବ କଥାକୁ ସବୁ ସମ୍ଭବ କରିପାରୁଛି। ତାର ଯେତେକ ଭୌତିକ ସୁଖ ସମ୍ଭୋଗ ଭିତରେ ସେ କଣ ସେ ନ କରେ, ଗୋଟେ ଲକ୍ଜରିୟସ ଲାଇଫ ସେ ମେଣ୍ଟେନ କରୁଛି, ଆକାଶରେ ଉଡୁଛି, ପାଣିରେ ବୁଡି ପାରୁଛି। ଏବେ ତ ସେ ମଙ୍ଗଳ ଗ୍ରହରେ ବାସ କରିବାର ଚିନ୍ତା ବି କଲାଣି, ଶୀତତାପ ନିୟନ୍ତ୍ରିତ ଘରେ ସେ ଆରାମରେ ବାସ କରୁଛି। ଏମିତି କେତେ କେତେ ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟରେ ସେ ଜୀବନଟା ଅତିବାହିତ କରୁଛି। ଇଏ ହଉଛି ତାର ଗୋଟିଏ ଦିଗ। ସେ ଗୋଟିଏ ଏ ଦିଗରେ ସେ ପ୍ରଭୂତ ଉନ୍ନତି ସାଧନ କରିଛି, ଏକଦମ ଉନ୍ନତିର ଶୀର୍ଷ ସୋପାନରେ ପହଞ୍ଚି ପାରିଛି, କଣ କଣ ସେ ନ କରିପାରିଛି। କିନ୍ତୁ ଆଉ ଗୋଟେ ଦିଗ ତାର ଅଛି, ସେ ଦିଗଟି ହଉଛି ନୈତିକତାର ଦିଗ, ଆଧ୍ୟାତ୍ମିକତାର ଦିଗ, ଯୋଉ ଦିଗଟି ବର୍ତ୍ତମାନ ପୁରା ତାର ଅଧପତନ ଘଟିଛି। ଏତେ ଧନ, ଯଶ, ଖ୍ୟାତି, ପ୍ରତିପତ୍ତି ଇଏ ସବୁ ପାଇଁ ସେ ଏଭଳି ଭାବରେ ବ୍ୟାକୁଳ ହେଇ ପଡୁଛି, ଏମିତି ସେ ଶିଖରକୁ ସ୍ପର୍ଶ କଲାଣି, କିନ୍ତୁ ଅନ୍ୟ ଦିଗଟିକୁ ସେ କଣ କରିଛି, ଅନ୍ଧାରରେ ଆଚ୍ଛନ୍ନ କରି ରଖିଛି। ଯୋଉ ଦିଗଟି ତା ଜୀବନକୁ ଆଲୋକିତ କରିବ, ଯୋଉ ଦିଗଟି ତାକୁ ଗୋଟେ ନୈତିକତାର ଆଧ୍ୟାତ୍ମିକତାର ବାଟ ଦେଖେଇବ, ଆଜି ମଣିଷ ସେ ଦିଗ ପ୍ରତି ବୀତସ୍ପୃହ ହେଇ ପଡିଛି। ସେ ଖାଲି ତାର କଣ କରୁଛି, ମଣିଷ ଆଜି ତାର କେମିତି ତାର ବାହ୍ୟ ଆବରଣକୁ ସୁନ୍ଦର ଭାବରେ ସଜେଇବ, ସମସ୍ତଙ୍କୁ କେମିତି ଆକର୍ଷଣୀୟ କରିବ, ବହୁତ ବଡ କୋଠା କରିବ, ବହୁତ ଦାମିକା ଜିନିଷ ରଖିକିରି ଅନ୍ୟମାନଙ୍କର ଆକର୍ଷଣର ପାତ୍ର ହବ, ଏ କଥା ସେ ଚିନ୍ତା କରୁଛି। କିନ୍ତୁ ପ୍ରଭୁ କହିଲେ ଯେହେତୁ ମଣିଷ ଭିତରେ ଆଧ୍ୟାତ୍ମିକତାର ଅଭାବ ରହିଛି, ତା ଭିତରେ ଆଧ୍ୟାତ୍ମିକତା ନାହିଁ, ନୈତିକତା ନାହିଁ, ତେଣୁ ତାର ମୂଳ ଭିତ୍ତିଟି ଆଜି ଦୁର୍ବଳ ହେଇପଡିଛି, କୀଟଗ୍ରସ୍ତ ହେଇପଡିଛି। ଆମେ ଦେଖିବା ଗୋଟେ ଆମ୍ବ ଗଛରେ ଧରନ୍ତୁ ଗୋଟେ ସୁନ୍ଦର ପାଚିଲା ହଳଦୀ ଗୁରୁ ଗୁରୁ ଆମ୍ବଟିଏ ହେଇଛି, ଅତି ଚମତ୍କାର ଦେଖାଯାଉଛି, ପବନରେ ସେ ଝୁଲୁଛି, ଦେଖିଲେ ତାକୁ ଗୋଟେ ଲୋଭନୀୟ ମନେ ହଉଛି। କିନ୍ତୁ ଏତେ ସୁନ୍ଦର ଉପରକୁ ଏତେ ସୁନ୍ଦର ଦିଶୁଥିବା ସେଇ ହଳଦୀ ଗୁରୁ ଗୁରୁ ପାଚିଲା ଆମ୍ବଟି, ତା ଭିତରେ କୋଉଠୁ କେମିତି କଣ କରିଛି, କୀଟଟିଏ ତା ଭିତରକୁ ପଶିଯାଇଛି ଏବଂ ସେଇ କୀଟଟି କଣ କରିଛି, ସେ ତା ଭିତରକୁ ଯାଇକି ତା ଭିତରଟାକୁ ଖାଇ ଖାଇ ପୁରା କଳା ମିଟି ମିଟି ମିଚି ମିଚି ହେଇଯାଇଛି। ଆମେ ଦେଖୁଛେ ଭିତରଟା ପୁରା କଳା କଳା ମଚ ମଚ ହେଇଛି, ବାହାରଟା କେତେ ସୁନ୍ଦର। ଆମ ଜୀବନଟା ଠିକ ଏମିତି, ଆମ ବାହାରଟାକୁ ଆମେ ସଫାସୁତୁରା କରୁଛେ, କିନ୍ତୁ ଭିତରେ ଆମର ଯାବତୀୟ ଅଳିଆ ସବୁ ଭର୍ତ୍ତି ହେଇକି ରହିଛି। ପ୍ରଭୁ ଏଇ ଅବସ୍ଥାକୁ ମଣିଷକୁ ଉପରକୁ ଉଠେଇବା ପାଇଁ ଚାହୁଁଛନ୍ତି। ଇଏ ଅବସ୍ଥା ପ୍ରଭୁ ଇଏ ଦେଖିକିରି ନୀରବ ରହିନାହାନ୍ତି, ମଣିଷର ଏ ଅବସ୍ଥାକୁ ଦେଖି ପ୍ରଭୁ ନୀରବ ହେଇନାହାନ୍ତି। ସେ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି ଯେ ମଣିଷ ଆଜି ତ୍ରିଶଙ୍କୁ ଅବସ୍ଥାରେ ଯେମିତି ଗୋଟେ ମଝି ଆକାଶରେ ଲଟକି ରହିଛି, ନା ସେ ଉପରକୁ ଯାଇପାରୁଛି, ନା ତଳକୁ ଖସି ପାରୁଛି, ନା ସେ ପୂର୍ଣ୍ଣ ଦେବତା ହେଇପାରୁଛି, ନା ସେ ପୂର୍ଣ୍ଣ ପଶୁ ହେଇପାରୁଛି। ମନୁଷ୍ୟ ରୂପେଣ ମୃଗାଚରନ୍ତି, ସେ ମନୁଷ୍ୟ ରୂପ ଧାରଣ କରିଛି ଏବଂ ତା ଭିତରେ ପଶୁତ୍ୱ ଅଛି, ପଶୁତ୍ୱ ତା ଭିତରେ ରହିଛି ଏବଂ ସେ ପଶୁତ୍ୱକୁ ତ୍ୟାଗ କରିପାରୁନି। ତା ଭିତରେ ଦେବତ୍ୱ ବି ରହିଛି, କିନ୍ତୁ ସେ ଦେବତ୍ୱଟାକୁ ସେ ସ୍ଥାୟୀ କରିକି ରଖିପାରୁନାହିଁ। ମଣିଷର ଏଇ ଅବସ୍ଥାକୁ ଦେଖି ପ୍ରଭୁ କଣ କରିଛନ୍ତି, ତପସ୍ୟା କରିଛନ୍ତି ଆମ ପାଇଁ। ଅନ୍ତରାଳରେ କେତେ ବର୍ଷ ସେ ରହିକି ଆମ ପାଇଁ ସାଧନା କରିଛନ୍ତି, ତପସ୍ୟା କରିଛନ୍ତି ଏବଂ ତାଙ୍କ ସାଧନାର ଫଳ, ତାଙ୍କ ତପସ୍ୟାର ସେ ଅମୃତ ଫଳଟିକୁ ସେ ଆମକୁ ଦେଇଛନ୍ତି। ଆଉ ସେଇଠି ହଉଛି ଅତି ମାନସ ଶକ୍ତି। ଏଇ ଶକ୍ତି ଦ୍ଵାରା ହିଁ ମଣିଷ କଣ ହବ ନା ରୂପାନ୍ତର ସମ୍ଭବ ହେଇପାରିବ। କିନ୍ତୁ ରୂପାନ୍ତର ସମ୍ଭବ ନିଶ୍ଚିତ ଭାବରେ ରୂପାନ୍ତର ତ ହବ, କିନ୍ତୁ କେମିତି ହବ? ଏତେ ସହଜ କଥା ଏଟା ନୁହେଁ, ଏଟା ଏମିତି କହିଦବା ଯେ ହେଇଯିବ ତା ନୁହେଁ। ସେଥିପାଇଁ ମଣିଷକୁ ଗୋଟିଏ ପାହାଚ ପରେ ପାହାଚ ଅତିକ୍ରମ କରି ଉପରକୁ ଯିବାକୁ ପଡିବ। ତେଣୁ ଗୀତାର ଯୋଉ କର୍ମଯୋଗର କଥା କୁହାଯାଉଛି, ତ ପ୍ରଭୁ କହୁଛନ୍ତି ଯେ ମଣିଷ ଏଇ କର୍ମଯୋଗ ସେ ଜ୍ଞାନ ଯୋଗରେ ଯାଉ, ଭକ୍ତି ଯୋଗରେ ଯାଉ, ଯେକୌଣସି ଯୋଗରେ ଯାଉ, ଏଇ ଯେକୌଣସି ଯୋଗ ମାଧ୍ୟମରେ ସେ ଭଗବାନଙ୍କ ନିକଟବର୍ତ୍ତୀ ହେଇପାରିବ, ତା ରୂପାନ୍ତରକୁ ସେ ସାଧନ କରିପାରିବ। କିନ୍ତୁ ପ୍ରଭୁ କର୍ମଯୋଗ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଗୀତାରେ ମଧ୍ୟ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ସେ ମଧ୍ୟ କର୍ମଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଭୁ କହୁଛନ୍ତି, "Work is the body's best prayer to the divine." କର୍ମ ହିଁ ହଉଛି ଦିବ୍ୟଙ୍କ ଉଦ୍ଦେଶ୍ୟରେ ଶରୀରର ସର୍ବଶ୍ରେଷ୍ଠ ପ୍ରାର୍ଥନା। ତେଣୁ ଆମର ଶ୍ରୀଅରବିନ୍ଦଙ୍କର ଯୋଉ ତାଙ୍କର ଦର୍ଶନ ତତ୍ତ୍ୱ ରହିଛି, ସେଥିରେ ଯୋଗ ଆଉ ଜୀବନ ଏ ଦିଟା କେବେ ଅଲଗା ନୁହେଁ। ଏ କର୍ମ ମାଧ୍ୟମ ଦେଇକରି ଜଣେ ଯୋଗ ମଧ୍ୟରେ ପ୍ରବେଶ କରିପାରିବ। ଏଥିପାଇଁ ଯେତେବେଳେ ପ୍ରଭୁ କହିଲେ, ପୂର୍ବରୁ ଆମେ କହିଲେ ଯେ ସଂସାର ତାକୁ ତ୍ୟାଗ କରିବାକୁ ପଡିବନି, ଏ ସଂସାର ଭିତରେ ରହିକରି ସେ ତାର ସାଧନା କରିପାରିବ। ତେଣୁ ପ୍ରଭୁ କହିଲେ, ଭାରତର ଆଧ୍ୟାତ୍ମିକ ଜୀବନ ମନ୍ଦିର ଓ ଗୁମ୍ଫାରୁ ବାହାରି ଆସିବା ଉଚିତ। ଯେ ପର୍ଯ୍ୟନ୍ତ ସେ ନିଜକୁ ଏକ ସୀମିତତା ଭିତରେ ଆବଦ୍ଧ କରି ରଖିଥିବ, ତା ମାନସିକତାରେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିବ, ସେ ପର୍ଯ୍ୟନ୍ତ ରୂପାନ୍ତର ସମ୍ଭବ ନୁହେଁ। ତ ପ୍ରଭୁ ଯୋଉ ଏକାନ୍ତରେ ତପସ୍ୟା କଲେ, ସେ କାହିଁକି ତପସ୍ୟା କରୁଥିଲେ? ନିଜ ମୁକ୍ତି ପାଇଁ ତପସ୍ୟା କରୁଥିଲେ? ନିର୍ବାଣ ପାଇଁ ତପସ୍ୟା କରୁଥିଲେ? ମୋଟେ ନୁହେଁ। ସେ ତପସ୍ୟା କରୁଥିଲେ ଏ ଜଗତର ଉଦ୍ଧାର ପାଇଁ। ଆମେ ଯୋଉ ଘନ ଅନ୍ଧକାର ଭିତରେ, ଅନ୍ଧକାର ଗର୍ତ୍ତ ଭିତରେ ମଣିଷ ପଡି ରହିଛି, ତେଣୁ ଭଗବାନ ଶ୍ରୀଅରବିନ୍ଦ ଆସିଲେ ଏ ଅନ୍ଧକାର ଭିତରୁ ଆମକୁ ନେଇଯିବା ପାଇଁ ଆଲୋକର ଦିଗରେ। ତାଙ୍କ ତପସ୍ୟା ଥିଲା ଆମକୁ ସେ ଆଲୋକର ଦିଗ ଦେଖାଦେବା ପାଇଁ। ପ୍ରଭୁ ଶ୍ରୀଅରବିନ୍ଦ କହିଲେ, ତାଙ୍କର ଶିଷ୍ୟ ଦିଲୀପ କୁମାରଙ୍କ ପାଖକୁ ଲେଖିଥିଲେ ଯେ ମାନବ ସମାଜକୁ ସହାୟତା କରିବା ପାଇଁ ଜଣେ ବ୍ୟକ୍ତି ଯେତେ ମହାନ ହେଲେ ମଧ୍ୟ ତାଙ୍କ ପକ୍ଷରେ ବ୍ୟକ୍ତିଗତ ଭାବରେ ଏକ ଚୂଡାନ୍ତ ସମାଧାନରେ ପହଞ୍ଚିବା ଯଥେଷ୍ଟ ନୁହେଁ। ଏଥିପାଇଁ ମାନବ ସମାଜକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡିବ। ତେଣୁ ପ୍ରଭୁ ଯୋଉ ରୂପାନ୍ତର କଥା କହୁଛନ୍ତି, ଯୋଉ ଅତିମାନସର କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ଇଏ ମଣିଷ ସେଥିପାଇଁ ପ୍ରସ୍ତୁତ ନ ହେଇଛି, ଏ ଶକ୍ତିକୁ ଗ୍ରହଣ କରିବା ପାଇଁ ତା ଆଧାରକୁ ସେ ପ୍ରସ୍ତୁତ ନ କରିଛି, ସମର୍ଥ ନ ହେଇଛି, ସେ ପର୍ଯ୍ୟନ୍ତ ରୂପାନ୍ତର ଆମ ପାଇଁ ଅପହଞ୍ଚ ହେଇକି ରହିଯିବ। ପ୍ରଭୁ ତାଙ୍କର ଦ ଲାଇଫ ଡିଭାଇନ ଗ୍ରନ୍ଥରେ ତାଙ୍କର ଦର୍ଶନର ଅସଲ ତତ୍ତ୍ୱ ସେଥିରେ ରହିଛି। ଏ ଗ୍ରନ୍ଥରେ ପ୍ରଭୁ କହୁଛନ୍ତି ଯେ ପୃଥିବୀ ବିବର୍ତ୍ତନ ଧାରାରେ ପୃଥିବୀ ପରିବର୍ତ୍ତନ ହବ। ଯୋଉ ଅବସ୍ଥାରେ ସେ ଏବେ ଅଛି, ସେ ଅବସ୍ଥାରୁ ସେ ଆହୁରି ଉପରକୁ ଯିବ। ତା ସସୀମ ଭିତରେ ଯେତେବେଳେ ସେ ଉପରକୁ ଯିବ, ଏଇ ସସୀମ ଭିତରେ ଅସୀମ ଅଭିବ୍ୟକ୍ତ ହେବେ। ଜଡ ଭିତରେ ଚିନ୍ମୟ ସତ୍ତା ବିକଶିତ ହେବେ। ମଣିଷ ଦିନେ ଦିବ୍ୟ ଜୀବନକୁ ପ୍ରାପ୍ତ ହବ ଏବଂ ଏ ଦିବ୍ୟ ଜୀବନରେ ସେ ଲାଭ କରିବ ଅବିମିଶ୍ର ଆନନ୍ଦ, ପ୍ରେମର ମାଧୁର୍ଯ୍ୟ, ପୂର୍ଣ୍ଣତା, ଶାନ୍ତି ଆଉ ସଙ୍ଗତି। ଏବଂ ଏଇ ମର୍ତ୍ତ୍ୟ ଉପରେ କଣ ହବ ନା ଦିନେ ସ୍ୱର୍ଗରେ ପରିଣତ ହବ। ଏକଥା ପ୍ରଭୁ ତାଙ୍କ ଲାଇଫ ଡିଭାଇନ ଗ୍ରନ୍ଥ। ତେଣୁ ଆମେ ପ୍ରଭୁ ଆଉ ଯୋଉ ଯେତେ ଯେତେ ଗ୍ରନ୍ଥ ସବୁ ପ୍ରଭୁ ଲେଖିଛନ୍ତି, ମହାନ ମହାନ ଗ୍ରନ୍ଥ ସବୁ ସେ ଲେଖିଛନ୍ତି। ପ୍ରଭୁ କହିଲେ ଯେ ପ୍ରତ୍ୟେକ ଥରେ ତାଙ୍କର ସାନ ଭାଇ ବାରିଣୀଙ୍କ ପାଖକୁ ଚିଠି ଲେଖିଥିଲେ ଯେ ପ୍ରତ୍ୟେକ ମନୁଷ୍ୟ ଭିତରେ ଦେବତା ଅଛନ୍ତି, ତାଙ୍କୁ ହିଁ ପ୍ରକଟ କରିବା ହଉଛି ଆମ ଜୀବନର ଲକ୍ଷ୍ୟ। ଏବଂ ଏ ପ୍ରକଟ କରିବା ପାଇଁ ଆମକୁ କେତେ ବାଧା ଆସିବ, କେତେ ସମୟ ଲାଗିପାରେ, ପରସ୍ପର ପ୍ରତ୍ୟେକ ମଣିଷଙ୍କ ଭିତରେ ତାଙ୍କର ବିକାଶର ତାରତମ୍ୟ ବି ହେଇପାରେ, ତାର କିଛି ଠିକ ନାହିଁ। କିନ୍ତୁ ଭିତର ଦେବତା ସେସବୁ ବାଧାର ହିସାବ ରଖେ ନାହିଁ, ସେଗୁଡ଼ିକୁ ଠେଲି ଦେଇ ଉପରକୁ ଉଠି ଆସେ। ପ୍ରଭୁ କହୁଛନ୍ତି ଯେ ମୋ ଭିତରେ କଣ କମ ଦୋଷ ଥିଲା? ମନରେ, ଚିନ୍ତାରେ, ପ୍ରାଣରେ, ଦେହରେ କଣ କମ ଦୋଷ ଥିଲା? କମ ବାଧା ଥିଲା? ସମୟ କଣ ଲାଗେ ନାହିଁ ମତେ ଉନ୍ନତି କରିବା ପାଇଁ? ଭଗବାନ କଣ କମ ଗଢିଛନ୍ତି? ତେଣୁ ନିଜର ଶକ୍ତି ନୁହେଁ, ଭଗବାନଙ୍କର ଶକ୍ତି ଏ ଯୋଗର ସାଧକ। କେଡ଼େ ମହାନ କଥା ପ୍ରଭୁ କହିଲେ। ଭଗବାନ ଆମକୁ ଗଢିବେ, ତାଙ୍କରି ଶକ୍ତି ଆମକୁ ତିଆରି କରିବ। ଆମର ଯେତେ ଦୋଷ ଦୁର୍ବଳତା ସେ ହିଁ ଦୂର କରିବେ। 1956 ମସିହା ଏପ୍ରିଲ 24 ତାରିଖରେ ମା ଘୋଷଣା କଲେ ଯେ ପୃଥିବୀ ପୃଷ୍ଠରେ ଅତିମାନସ ଅଭିବ୍ୟକ୍ତ କେବଳ ଏକ ପ୍ରତିଶ୍ରୁତି ହୋଇ ରହିନାହିଁ। କେତେ ଚମତ୍କାର କଥା ମାଙ୍କର ଯେ ଅତିମାନସ ଅଭିବ୍ୟକ୍ତି ପ୍ରତିଶ୍ରୁତି ହୋଇ ରହିନାହିଁ, ଏହା ଏକ ଜୀବନ୍ତ ଓ ବାସ୍ତବ ସତ୍ୟ ହୋଇଯାଇଛି। ମା ପୁଣି କହିଲେ, ଆଜି ଏଠାରେ ଏହି କାର୍ଯ୍ୟ କରୁଛି, ଆଜି ଏଠାରେ ଏହା କାର୍ଯ୍ୟ କରୁଛି, ମାନେ ଆଶ୍ରମରେ ଏହା କାର୍ଯ୍ୟ କରୁଛି ଏବଂ ଦିନ ଆସିବ ଯେତେବେଳେ ଅତି ଅନ୍ଧ, ଅତି ଅଜ୍ଞାନ ଏବଂ ଅତି ଅନିଚ୍ଛୁକ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବ। ତେଣୁ ଏକଥା ମା କହିଛନ୍ତି ଯେ ସମୟ ଆସିବ, ପ୍ରତ୍ୟେକ ଏକଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ବାବାଜୀ ମହାରାଜ କହିଲେ ଯେ ଘରେ ଘରେ ପାଠଚକ୍ର ହବ। ତା ଅର୍ଥ କଣ? ଖାଲି ପାଠଚକ୍ର ହବ ନାହିଁ, ତାର ଭିତର ଅର୍ଥ ହେଲା ଯେ ମନୁଷ୍ୟର ଚେତନାର ଅଗ୍ରଗତି ହବ, ସେ ନିଶ୍ଚିତ ଭାବରେ ଉପରକୁ ଉଠିବ। ତେଣୁ ସତରେ ଭାବନ୍ତୁ ତ, ଆମେ କି ପୁଣ୍ୟ କରିଥିଲେ ଏ ଜନ୍ମରେ ଯେ ଆମେ ଧନ୍ୟ ହେଇଛୁ, ଆମର ଜୀବନ ପୂର୍ଣ୍ଣ ହେଇଯାଇଛି। କାରଣ ଆମେ ପ୍ରଭୁଙ୍କୁ ପାଇଛୁ, ମାଙ୍କୁ ପାଇଛୁ, କେତେ କୃପା, କେତେ ଅସୀମ କୃପା ତାଙ୍କର ଯେ ସେ ଆମକୁ ତାଙ୍କ କାର୍ଯ୍ୟ କରିବା ପାଇଁ ବାଛିଛନ୍ତି। ତେବେ ଆମକୁ ମା ବାଛିଥିଲେ, ପ୍ରଭୁ ବାଛିଲେ, ତାହେଲେ ଆମେ ଆଳସ୍ୟ ପରାୟଣ ହବା କାହିଁକି? ଆମ ଜୀବନର ରୂପାନ୍ତର ପାଇଁ ପ୍ରଭୁ ଆମ ହାତରେ କେତେ ମଣିମୁକ୍ତାର ପରିପୂର୍ଣ୍ଣ ପସରାଟି ମାନେ ଧରେଇ ଦେଇଛନ୍ତି। ଆଉ ସେ ମଣିମୁକ୍ତା ହଉଛି କଣ? ସେ ମଣିମୁକ୍ତା ହଉଛି ପ୍ରେମ ଓ ମୃତ୍ୟୁର ମହାକାବ୍ୟ ସାବିତ୍ରୀ, The Life Divine, Synthesis of Yoga, ଏମିତି ଆହୁରି କେତେ କେତେ ମହାନ ଗ୍ରନ୍ଥ ସବୁ ଆମ ପାଇଁ ସେ ରଖିଯାଇଛନ୍ତି। ସେସବୁ ଗ୍ରନ୍ଥକୁ ଆମେ ପଢିବା, ପ୍ରଭୁଙ୍କ ଜୀବନ ଦର୍ଶନକୁ ଟିକେ ଜାଣିବା, ବୁଝିବାକୁ ଚେଷ୍ଟା କରିବା। ଖାଲି ପଢି ଦେଇକରି, ଆମେ ଗ୍ରନ୍ଥ ପଢି ଦେଇକରି ସେଠି ଅଟକି ଯିବାନି। ସେ ଅମୂଲ୍ୟ ଗ୍ରନ୍ଥ ସବୁରୁ ଯୋଉ ମଣିମୁକ୍ତା ଆମେ ସଂଗ୍ରହ କରିବା, ତାକୁ ଆଣି ଆମ ଆଧାରକୁ ପୂର୍ଣ୍ଣ କରିବା। ପ୍ରଭୁ କହୁଛନ୍ତି ଦିବ୍ୟ ଜୀବନ ପ୍ରତିଷ୍ଠା ହବ। ପୁଣି ଗୋଟେ ଜାଗାରେ ପ୍ରଭୁ କହିଛନ୍ତି ଯେ ପ୍ରଥମ ଅତି ମାନସିକ ଶରୀର ନେଇ ମୁଁ ପ୍ରଥମେ ଜନ୍ମଲାଭ କରିବି। ପ୍ରଭୁ କଥା କହିଛନ୍ତି ଯେ ପ୍ରଥମେ ଅତି ମାନସିକ ଶରୀର ନେଇ ପ୍ରଭୁ ଆସିବେ। ଏବଂ ଟିକେ ଭାବିବା ଯେ ପ୍ରଭୁ ଯେତେବେଳେ ଶରୀର ତ୍ୟାଗ କଲେ, ସେତେବେଳେ ଅତିମାନସ ଶକ୍ତି ଯେତେବେଳେ ତାଙ୍କୁ ସେ ଧାରଣ କଲେ ଏବଂ ତାଙ୍କୁ ଶରୀର ତ୍ୟାଗ କରିବାକୁ ପଡିଲା, ମା କହିଥିଲେ ଯଦି କିଛି ବ୍ୟକ୍ତି ମଧ୍ୟ ପ୍ରସ୍ତୁତ ଥାନ୍ତେ ତାହେଲେ ପ୍ରଭୁଙ୍କୁ ଏତେ ଶୀଘ୍ର ଶରୀର ତ୍ୟାଗ କରିବାକୁ ପଡିନଥାନ୍ତା। ତେଣୁ ଆମେ ସେ କଥାକୁ ଭାବିବା ଯେ ଆମେ ସତରେ କେତେ ପ୍ରସ୍ତୁତ ଏବେ ହଉଛୁ। ଆମେ ଯଦି ଏବେ ନିଜକୁ ପ୍ରସ୍ତୁତ ନ କରିବା, ପୁଣି ଯେତେବେଳେ ପ୍ରଭୁ ଆସିବେ ତାପରେ ସେ ଦେଖିବେ ଆମେ ପ୍ରସ୍ତୁତ ନାହୁଁ, ତାହେଲେ ସେ କଣ କହିବେ? ସେ କହିବେ, ପ୍ରଭୁ କହିବେ, ନା ନା, ଏବେ ମଧ୍ୟ ମଣିଷ ପ୍ରସ୍ତୁତ ନୁହେଁ, ମତେ ପୁଣି ଫେରି ଯିବାକୁ ହବ, ମତେ ପୁଣି ଆଉ ଥରେ ଜନ୍ମ ନେବି, ଆଉ ଥରେ ଧରାବତରଣ କରିବି। ଏକଥା ନ ହଉ। ଦଧୀଚି ତାଙ୍କର ଆସୁରିକ ଶକ୍ତିକୁ ବିନାଶ, ବୃତ୍ରାସୁରକୁ ମାରିବା ପାଇଁ ତାଙ୍କର ଅସ୍ଥି ତ୍ୟାଗ କରିଦେଲେ। ସେମିତି ପ୍ରଭୁ ଶରୀର ତ୍ୟାଗ କରିଛନ୍ତି ଆମର ରୂପାନ୍ତର ପାଇଁ। ଆମ ମନ ପ୍ରାଣ ଶରୀରକୁ ଆମକୁ ପ୍ରସ୍ତୁତ କରିବାକୁ ପଡିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିଥିଲେ, ତାଙ୍କ ଲୀଳାରେ ସେ ସହଚର କଲେ କାହାକୁ? ବାନର ସେନାଙ୍କୁ। କାରଣ ବାନର ସେନାଙ୍କ ଭିତରେ ଥିଲା ସମର୍ପିତ ଭାବ। ଶ୍ରୀକୃଷ୍ଣ ତାଙ୍କ ଲୀଳାରେ ସହଚର କରିନେଲେ ଗୋପୀମାନଙ୍କୁ, ଗୋପାଙ୍ଗନାଙ୍କୁ, ରାଧାମାନଙ୍କୁ। ଠିକ ସେମିତି ପ୍ରଭୁ ଆସିଛନ୍ତି, ଆମକୁ ବାଛିଛନ୍ତି ତାଙ୍କ କର୍ମ କରିବା ପାଇଁ। ଶ୍ରୀଅରବିନ୍ଦ ଯୋଉ ଅତିମାନସର କଥା କହୁଛନ୍ତି, ଯୋଉ ଦିବ୍ୟ ଜୀବନର କଥା କହୁଛନ୍ତି, ଯୋଉ ରୂପାନ୍ତର କଥା କହୁଛନ୍ତି, ସେ କାର୍ଯ୍ୟକୁ କିଏ କରିବ? ଆମେ ତ କରିବା ନା। ସେ ଆମେ ଦିବ୍ୟ ଜୀବନ ପ୍ରତିଷ୍ଠା ଆମେ ହିଁ କରିବା। ଆମେ ସମୟକ୍ରମେ ଆମେ ସେ ହିଁ ଉଠିବା। ଯଦି ଅନନ୍ତ ଅସୀମ ସାଗର ବକ୍ଷରେ ଜାହାଜଟିଏ ଦିଗହରା ହେଇଯାଏ, ତାହେଲେ ସେ କଣ ହୁଏ? ଲାଇଟ୍ ହାଉସ ଯୋଉ ଥାଏ ସମୁଦ୍ର କୂଳରେ, ସେ ଲାଇଟ୍ ହାଉସକୁ ଦେଖି ଜାହାଜ ଚାଳକ ଯେମିତି ଜାହାଜଟିକୁ ନେଇ କୂଳରେ ଲଗାଏ, ଠିକ ସେମିତି ଆମ ପାଇଁ ପ୍ରଭୁ ହଉଛନ୍ତି ବତି ଘର। ସେ ଆମକୁ ଠିକଣା ରାସ୍ତା ଦେଖେଇଦେବେ। ଆମ ଜୀବନ ନୌକା ତାଙ୍କର ଏ ମହାସମୁଦ୍ର ବକ୍ଷରେ ଚାଲିଛି, ସେ ଆମକୁ ଠିକଣା ରାସ୍ତା ଦେଖେଇବେ। ଏବେ ଅଗଷ୍ଟ 15 ତାରିଖରୁ ପ୍ରଭୁଙ୍କର 150ତମ ଜନ୍ମ ଦିବସ ପାଳିତ ହଉଛି। ଏଇଟା ଚାଲିବ, ଏ ବର୍ଷ ସାରା ଚାଲିବ। କିନ୍ତୁ ଆମେ ଆକୁ କେମିତି ପାଳନ କରିବା? କୋଉ ମନୋଭାବ ନେଇ ପାଳନ କରିବା? ଇଏ ଆମ ପ୍ରଭୁଙ୍କ ଜନ୍ମଦିନ। କିଛି ଆମେ କଣ ପ୍ରଭୁଙ୍କୁ ତାଙ୍କ ଜନ୍ମଦିନରେ କିଛି ଉପହାର ଦବା ନାହିଁ? ସେ ଉପହାର ହଉଛି କଣ? ଏକ ଦୃଢ ସଂକଳ୍ପ। ସେ ସଂକଳ୍ପ ହଉଛି ଯାହା ବି ହଉନା କାହିଁକି ମୁଁ ପ୍ରଭୁଙ୍କ ସହ ବଞ୍ଚିବି, ପ୍ରଭୁଙ୍କୁ ହୃଦୟରେ ଧାରଣ କରି ବଞ୍ଚିବି, ପ୍ରଭୁଙ୍କ ଜୀବନ ଦର୍ଶନକୁ ପାଥେୟ କରି ବଞ୍ଚିବି। ଏଇଟା ହିଁ ହବ ପ୍ରଭୁଙ୍କ ପାଇଁ ସର୍ବଶ୍ରେଷ୍ଠ ଉପହାର। ଆଉ ଭାବିବାକୁ ସମୟ ନାହିଁ, ଆଉ ଲାଭ କ୍ଷେତ୍ର ହିସାବ କରିବାକୁ ସମୟ ନାହିଁ। ଆମକୁ ଖୁବ ଶୀଘ୍ର ତାଙ୍କ ପାଖକୁ ଯିବାକୁ ପଡିବ। ଶୁଆକୁ ପିଞ୍ଜରା ରଖିକରି କଣ ଯଦି ଚଣା ଦିଆଯାଏ ଖାଇବା ପାଇଁ, ସେ କଣ ହବ? ଆନନ୍ଦରେ ଖାଇବ, ଆନନ୍ଦରେ ଖାଇବ। ସେ ଚଣା ଖାଇବ, ତାକୁ ଯାହା ତାର ଖାଦ୍ୟ ଜିନିଷ ତାକୁ ଦେଲେ ସେ ଆନନ୍ଦରେ ଖାଇବ, ସେଠି ଆନନ୍ଦରେ ରହିବ ପଞ୍ଜୁରୀ ଭିତରେ। କିନ୍ତୁ ହଂସକୁ ଯଦି ପଞ୍ଜୁରୀ ରଖାଯାଏ ତାହେଲେ ସେ କଣ ହବ? ସେ କିଛି ଖାଇବନି, ବରଂ ଅବିଳମ୍ବେ ମୃତ୍ୟୁବରଣ କରିବ। ହଂସ ଯେତେବେଳେ କ୍ଷୀର ପାନ କରେ, କଣ କରେ? ଅତ୍ୟନ୍ତ କଳାତ୍ମକ ଢଙ୍ଗରେ ସେ କଣ କରେ ନା କ୍ଷୀର ଖାଲି ପାନ କରେ ଏବଂ ସେଥିରୁ ପାଣିକୁ ସେ ଛାଡିଦିଏ। ତେଣୁ ଏଠି ମଣିଷକୁ ହଂସ ସହ ତୁଳନା କରାଯାଇଛି। ମଣିଷ ଆମେ ଏ ମଣିଷ ଯେମିତି ଶୁଆ ଯେମିତି ପଞ୍ଜୁରୀରେ ଆବଦ୍ଧ ହେଇଲେ ମଧ୍ୟ ସେ ଖୁସିରେ ଅଛି, ଆମେ ସେମିତି ଆମେ ତ ଆମେ ଯୋଉ ଅଜ୍ଞାନତା ଭିତରେ, ଛଳନା ଭିତରେ, ଅହଙ୍କାର ଭିତରେ, ଅନ୍ଧକାର ଭିତରେ ଆମେ କେତେ ଭଲ ପାଉଛୁ ମିଥ୍ୟାଚାର ଭିତରେ ବଞ୍ଚିବା ପାଇଁ। ଶୁଆ ପରି ପଞ୍ଜୁରୀ ଭିତରେ ଆମେ ସେତିକି ନେଇକି କେତେ ଆନନ୍ଦରେ ରହିଛୁ। କିନ୍ତୁ ହଂସ ଯଦି ପକ୍ଷୀଟିଏ ହେଇକରି ସେ ତାର କ୍ଷୀରରୁ ପାଣିକୁ ଅଲଗା କରିପାରୁଛି, ତାହେଲେ ଆମେ କଣ ଏ ମିଥ୍ୟାଚାର ଭିତରୁ, ଏ ଅଜ୍ଞାନତା ଭିତରୁ, ଏ ଅନ୍ଧକାର ଭିତରୁ ନିଜକୁ ମୁକ୍ତ କରିପାରିବାନି? ତାହେଲେ ଆମେ ଭଗବାନ ଆମକୁ ଯୋଉ ଦିବ୍ୟ ଜୀବନଟା, ଏ ଦେବ ମୁହୂର୍ତ୍ତ ଆସି ପହଞ୍ଚିଛି, ଏ ଦେବ ମୁହୂର୍ତ୍ତ ଆମ ଭିତରେ କେବଳ ଭଗବାନ ସ୍ଥାନ ନେବା, ଆଉ କେହି ନାହିଁ। କୌଣସି ରାଗ, ହିଂସା, କାମ, କ୍ରୋଧ, ଲୋଭ କିଛି ନାହିଁ। କେବଳ ଭଗବାନ ହିଁ ଆମ ଭିତରେ ସ୍ଥାନ ନେବେ। ଆଉ ସମୟ ନାହିଁ ଆମକୁ ଭାବିବା ପାଇଁ ଯେ ଭଗବାନଙ୍କ ନିକଟକୁ ଆମେ ଯିବା ନା ନାହିଁ, ଏ ଯୋଗ ଆମେ କରିବା ନା ନାହିଁ, ତାଙ୍କ ଜୀବନ ଦର୍ଶନକୁ ଆମେ ପାଥେୟ କରି ବଞ୍ଚିବା କି ନାହିଁ। ଆଉ ସମୟ ନାହିଁ ଆମ ହାତରେ। ଶ୍ରୀଅରବିନ୍ଦଙ୍କର ଗୋଟେ ସୁନ୍ଦର କବିତା ଅଛି, ଦ ଡ୍ରିମ୍ ବୋଟ୍। ଜଣେ ବ୍ୟକ୍ତି ସମୁଦ୍ର କୂଳରେ ଠିଆ ହେଇଛି। ସେ ଦେଖୁଛି, ଅନନ୍ତ ଜଳରାଶି ଆଡକୁ ଚାହିଁଛି। ହଠାତ୍ ଦେଖୁଛି ଏକ ସୁନ୍ଦର ଗୋଟେ ବୋଇତଟେ, ଡଙ୍ଗାଟେ ତାଙ୍କ ଆଡକୁ ଆସୁଛି ଏବଂ ସେ ଯେତେବେଳେ ନିକଟ ହେଇଯାଇଛି ଡଙ୍ଗାଟି, ସେ ବ୍ୟକ୍ତି ଜଣକ ଦେଖୁଛନ୍ତି ସେ ଡଙ୍ଗାରେ ଜଣେ ଜ୍ୟୋତିର୍ମୟ ପୁରୁଷ, ଜଣେ ସ୍ୱର୍ଣ୍ଣାଭ ଦେବତା ତା ଭିତରେ ବସିଛନ୍ତି ଏବଂ ସେ ଡଙ୍ଗାଟି ଆସି ତାଙ୍କରି ପାଖରେ ଲାଗିଛି। ସେଇ ଜ୍ୟୋତିର୍ମୟ ପୁରୁଷ ତାଙ୍କୁ କହୁଛନ୍ତି ଯେ ତୁମେ ଏବେ ଯିବା ପାଇଁ ପ୍ରସ୍ତୁତ କି? ଏ ବ୍ୟକ୍ତି ଜଣକ କଥା ଏକଥା ଯେତେବେଳେ ଶୁଣିଲେ, ସେ ଟିକେ ଚିନ୍ତା କଲେ, କଣ କରିବି, ଯିବି ନା ଯିବିନି? ମୁଁ ଯଦି ଚାଲିଯାଏ ତାଙ୍କ ସହିତ ମୋର ଲାଭ କେତେ, କ୍ଷତି କେତେ? ଏମିତି ହିସାବ କରୁ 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 ହଠାତ୍ ସମୟ ଅତିକ୍ରାନ୍ତ ହେଇଗଲା ଏବଂ ସେ ଡଙ୍ଗାଟି ପୁଣି ବୁଲି ପଡି ତାର ସେ ଅନନ୍ତ ଜଳରାଶି ଭିତରେ କୁଆଡେ ହଜିଗଲା। ବିନ୍ଦୁଟିଏ ହେଇକରି ସେ ଚାହିଁଛନ୍ତି, ସେ ଆଖିରୁ ଆସ୍ତେ ଆସ୍ତେ କୁଆଡେ ଅଦୃଶ୍ୟ ହେଇଗଲା, ବିନ୍ଦୁଟିଏ ହେଇକି ଅଦୃଶ୍ୟ ହେଇଗଲା। କିନ୍ତୁ ତାପରେ ସେ ବ୍ୟକ୍ତିଙ୍କୁ ଆଉ ଭଲ ଲାଗିଲାନି। ସେ ଭାବିଲେ, ମୁଁ କାହିଁକି ନଗଲି, କାହିଁକି ନଗଲି, ଯାଇଥିଲେ ଭଲ ହେଇଥାନ୍ତା। ତାଙ୍କ ଜୀବନଟା ପୁରା ଅସ୍ୱସ୍ତି ବୋଧ ହେଲା। ସେ କଣ କରନ୍ତି, ସବୁଦିନ ପୁଣି ଯାଇକି ସେ ସମୁଦ୍ର କୂଳରେ ଠିଆ ହୁଅନ୍ତି ଏବଂ ଅପେକ୍ଷା କରନ୍ତି, ସତରେ ସେ ସ୍ୱର୍ଣ୍ଣାଭ ଦେବତା ଆଉ ଆସିବେ କି ନାହିଁ। ଏମିତି ଏମିତି ଚାହୁଁ ଚାହୁଁ ହଠାତ୍ ଦିନେ ତାଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ସେ ଦେଖିଲେ ଯେ ସେଇ ଡଙ୍ଗାଟି ତାଙ୍କରି ଆଡକୁ ଆସୁଛି ଏବଂ ସେଇ ସ୍ୱର୍ଣ୍ଣଦୀପ୍ତ ଦେବତା ସେ ଡଙ୍ଗା ଭିତରେ ବସିଛନ୍ତି। ଏବଂ ଡଙ୍ଗାଟି କୂଳରେ ଲାଗିବା କ୍ଷଣି ଏବଂ ସେଇ ସ୍ୱର୍ଣ୍ଣାଭ ଦେବତା କିଛି ପଚାରିବା ପୂର୍ବରୁ ଏ ବ୍ୟକ୍ତି ଜଣକ ଲମ୍ଫ ଦେଇକି ସେ ଡଙ୍ଗାକୁ ଚଢିଗଲେ। କାରଣ ସେ ଜାଣିଥିଲେ ଯେ ତାଙ୍କର ଅନୁଭବ ଆସିଯାଇଥିଲା ଯେ ତାଙ୍କର ଯାବତୀୟ ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା, ଅଜ୍ଞାନତା, ଅନ୍ଧକାର ଯାହା ସବୁ ରହିଛି, ଏ ସବୁର ଉଦ୍ଧାରର ବାଟ ହଉଛନ୍ତି ସେ ସ୍ୱର୍ଣ୍ଣାଭ ଦେବତା। ତେଣୁ ପ୍ରଭୁ ଆଜି ଆମ ପାଖରେ ଅଛନ୍ତି, ସେ ସ୍ୱର୍ଣ୍ଣାଭ ଦେବତା ହେଇକରି ଆମ ପାଖରେ ଅଛନ୍ତି, ଡଙ୍ଗା ଧରିକରି ଆମ ଛିଡା ହେଇଛନ୍ତି, ଆମକୁ ଆହ୍ୱାନ କରୁଛନ୍ତି, ଆମକୁ ଡାକୁଛନ୍ତି। ଆମେ ଆଉ ଚିନ୍ତା କରିବାକୁ ବେଳ ନାହିଁ ଯେ ଲାଭ କେତେ, କ୍ଷତି କେତେ, ଏ ହିସାବ କରିବା ପାଇଁ ଆମ ପାଖରେ ସମୟ ନାହିଁ। ଆମକୁ ଏଇ ଯୋଗରେ ଯିବାକୁ ପଡିବ, ଆଗେଇ ଯିବାକୁ ପଡିବ, ପ୍ରଭୁଙ୍କ କାର୍ଯ୍ୟରେ ଆମକୁ ସହଯୋଗ କରିବାକୁ ପଡିବ। ଏହା ହିଁ ହବ ତାଙ୍କର ଏଇ ପବିତ୍ର ଏ 150ତମ ଜନ୍ମଦିନରେ ଏ ଯୋଉ ଉତ୍ସବ ଚାଲିଛି ବର୍ଷ ସାରା, ଗୋଟେ ସଂକଳ୍ପ ନବା ପ୍ରଭୁଙ୍କ ପାଇଁ ଯେ ମୁଁ ପ୍ରତିଦିନ ନିଶ୍ଚିତ ଭାବରେ କିଛି ଅଧ୍ୟୟନ କରିବି। ଏ ରୂପାନ୍ତର କଣ ଛୋଟିଆ କଥା ନୁହେଁ, ଆମକୁ ଅନେକ କିଛି କରିବାକୁ ପଡିବ। ମୁଁ ଆଉ ଆଳସ୍ୟ ପରାୟଣ ହେଲେ ଚଳିବ ନାହିଁ। ପ୍ରତିଜ୍ଞା କରିବା, ମୁଁ କିଛି ନା କିଛି ଅଧ୍ୟୟନ କରିବି। ମନ ହଉନି ଆଜି କିଛି ପଢିବା ପାଇଁ, ଇଚ୍ଛା ହଉନି କିଛି ସମୟ ଧ୍ୟାନ କରିବା ପାଇଁ, ଏସବୁ କଥା ହେଲେ ଏ ଯୋଗରେ ଆମେ ଆଗେଇ ପାରିବା ନାହିଁ। ଗୋଟେ ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟ ବାଛିବା, ଏଇ ସମୟରେ ମୁଁ ନିଶ୍ଚିତ ଭାବରେ କିଛି ସମୟ ଧ୍ୟାନସ୍ଥ ହେବି, ଏକାଗ୍ର ହେବି, ପ୍ରଭୁଙ୍କ ସହିତ ଯୁକ୍ତ ହେବା ପାଇଁ ପ୍ରୟାସ କରିବି। ଏତିକି ସମୟ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ବା ପ୍ରଭୁଙ୍କର ପାଇଁ ମୁଁ ଏତିକି କିଛି ଚିନ୍ତା କରିବି, ମୁଁ ମୋ ଜୀବନଟାକୁ ମୁଁ କିଭଳି ଭାବରେ ନେବି, ରୂପାନ୍ତର କାର୍ଯ୍ୟରେ ମୁଁ ପ୍ରଭୁଙ୍କ ପାଇଁ କଣ ସହଯୋଗ କରିପାରିବି, ଏ ବିଷୟରେ ସମସ୍ତେ ଟିକେ ନିଶ୍ଚିତ ଭାବରେ ଆଜି ପବିତ୍ର ପ୍ରଭୁଙ୍କର ସମଗ୍ର ଦେଶରେ ପ୍ରଭୁଙ୍କର 150ତମ ଜନ୍ମ ଦିବସ ପାଳିତ ହଉଛି। କେତେ ଏକ ଉଚ୍ଚତର ଚେତନାର କଥା, ଏ ଛୋଟ କଥା ନୁହେଁ, କୌଣସି ମାନସୀ ଚେତନାର କଥା ନୁହେଁ। ଏହା ଆମ ଜନ୍ମଦିନର, ଆମେ ଯୋଉ ଜନ୍ମଦିନ ପାଳନ କରୁଛେ, ଅତି ଆମର କ୍ଷୁଦ୍ର ମନ ନେଇକରି, କ୍ଷୁଦ୍ର ଆଖି ନେଇକରି ଆମେ ଯୋଉ ଚିନ୍ତାଟି କରୁଛେ ତାହା ନୁହେଁ। ଏହା ହଉଛି ପ୍ରଭୁଙ୍କର ଜନ୍ମଦିନ। ପ୍ରଭୁଙ୍କର ଜନ୍ମଦିନରେ ତାଙ୍କ ପ୍ରତି ଆମର ଏତିକି କୃତଜ୍ଞତା ରହିବା ଦରକାର। ପ୍ରଭୁଙ୍କର କାର୍ଯ୍ୟରେ ଆମେ ସାହାଯ୍ୟ କରିବା, ଗୁଣ୍ଡୁଚି ମୂଷାଟିଏ ହେଇ ତାଙ୍କ ରୂପାନ୍ତର କାର୍ଯ୍ୟରେ, ପ୍ରଭୁଙ୍କର କାର୍ଯ୍ୟରେ ଆମେ ସମସ୍ତେ ଜଣେ ଜଣେ ତାଙ୍କର ମହାନ ତୀର୍ଥଯାତ୍ରା ଚାଲିଛି, ଏଇ ମହାନ ତୀର୍ଥଯାତ୍ରାରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଜଣେ ଜଣେ ଯାତ୍ରୀ ହେବା ପାଇଁ ଆଜି ପ୍ରତିଜ୍ଞା କରିବା। ସମସ୍ତଙ୍କୁ ବନ୍ଦେ ମାତରମ୍, ପ୍ରଣାମ। ପ୍ରଭୁ ଓ ମାଙ୍କ ଶ୍ରୀଚରଣ କମଳ ତଳେ କୃତଜ୍ଞତା ଓ ପ୍ରଣାମ। ମା।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଆଲୋଚନା କଲେ। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ସବୁବେଳେ ଏମିତି ଆଲୋଚନା କରିଥାନ୍ତୁ ଆଉ ଗୋଟେ ଗୋଟେ ପ୍ରାର୍ଥନା ଆମ ପାଖରେ ଦଉଥାନ୍ତୁ ଏମିତି। ଆଉ ମୁଁ ଆଉ ଗୋଟେ କଥା କହିବି ଯେ ଆପଣଙ୍କର କଣ୍ଠରେ ସ୍ୱୟଂ ମା ସରସ୍ୱତୀ ବିରାଜିତମାନ କରିଛନ୍ତି। ତେଣୁ ଆପଣ ବହୁତ ସୌଭାଗ୍ୟବାନ ଯେ ଆପଣଙ୍କ କଣ୍ଠରେ ମା ସରସ୍ୱତୀ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବି ନା, ମୁଁ କହିବି ଏତିକି ଯେ ଯେମିତିକା ଗାଉଛନ୍ତି, ଯେତେ ଭଲ ଗାଉଛନ୍ତି, ସେତେ ତାଠୁ ଅଧିକା ଆହୁରି ଭଲ ସୁଇଟ ଭଏସ ରେ ଆପଣ ଆଲୋଚନା କରୁଛନ୍ତି। ମୋ ଆଈ କହିଲେ କି ଆପଣ ଗୀତ ଗାଇ ସାରିଲା ପରେ ଆଉ ଗୀତ ଗାଇବା ମଝିରେ ମୋ ଆଈ କହିଲେ, କି ଏଇ ଅପାଙ୍କୁ, ଏଇ ଅପା ଅଲରେଡି ମାଙ୍କଠୁ ବ୍ଲେସ୍ଡ। ସତରେ ସତ କଥା ଅପା, ଆପଣ ସତରେ ସତରେ ମାଙ୍କଠୁ ବ୍ଲେସ୍ଡ। ଆଉ ଆପଣ ବହୁତ ଅତି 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 ବଢିଆ କହୁଛନ୍ତି। ଆଉ ମୁଁ ବି ମୋ ଆଈକୁ କହୁଥିଲି ଯେ ଏଇ ଅପାଙ୍କୁ ତ ବହୁତ ଥର ଆଲୋଚନା ଦଉଛୁ, ଆମେ ଥରେ ପ୍ରେୟାର ଦେଇଦବା। ମୋ ମାମାକୁ କହିବି ଯେ ଆପଣଙ୍କୁ ଥରେ ପ୍ରେୟାର ଦେଇଦିଅନ୍ତୁ। ଆଉ ମୁଁ ଗୋଟେ କଥା କହିବି କି ଆପଣ ଯୋଉ କହିଲେ, ଜଷ୍ଟ ଟିକେ କହିବି, ଆପଣ ଯୋଉ କହିଲେ କି ଭଗବାନଙ୍କୁ ଦେଖିବା ଆମ ପାଇଁ କଷ୍ଟକର, କାହିଁକି ନା ଆମ ଏଇ ସାଧାରଣ ଆଖି ପାଇଁ, ଏଇ ସାଧାରଣ ଆଖି, ଆମର ଯୋଉ ସାଧାରଣ ଆଖି ଆଉ କ୍ଷୁଦ୍ର ବୁଦ୍ଧି, ଆମର ସାଧାରଣ ଆଖି ଭଗବାନଙ୍କୁ ଦେଖିପାରିବେନି, ଆମ ଅନ୍ତର ହିଁ ତାକୁ ଦେଖିପାରିବ। ଯେତିକି ଆମ ଆଖି ନ ଦେଖିପାରେ, ସେଟା ଆମର ସେମିତି ଆମର ସାଇକିକ ଅନ୍ତର ଦେଖିପାରେ ସେତିକି। ଆଉ ତାଠୁ ଅଧିକା ଦେଖିପାରୁ ଆମେ। ଆମର ଆଖି ତ, ସାଧାରଣ ଆଖି ତ ଖାଲି ବସ୍ତୁବାଦୀ ଜିନିଷ ବା ମଣିଷ ବା ଗଛ ପତ୍ର ଦେଖିପାରିବ, ଯୋଉ ସ୍ଥୂଳ ଜିନିଷ ଦେଖିପାରିବ। ଆଉ ଯୋଉ ଦିବ୍ୟ ଜିନିଷ ବା ଭଲ ଜିନିଷ ବା ମାଙ୍କ ଦର୍ଶନ, ମାଙ୍କ ଫଟୋ ସବୁବେଳେ ଆମ ଅନ୍ତର ଆଉ ହୃଦୟରେ ଥିବ। ସେଟା ଆମେ ଆମ ସାଧାରଣ ଆଖିରୁ ଦେଖିପାରିବୁନି। ଆଉ ଗୋଟେ କଥା ଯେ ସିଏ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନନ୍ତ ଅସୀମ, ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ଏତିକି କହି ରହୁଛି। 9:03 ହେଲାଣି, ଆଉ ମୁଁ ତ ବେଶୀ କିଛି କହିବିନି। ବର୍ତ୍ତମାନ ମୁଁ ମାଙ୍କ ପାଦ ପଦ୍ମରେ କୃତଜ୍ଞତା ଜଣେଇ ଆଜିର ପାଠଚକ୍ର ଆମେ ଏଇଠି ସମାପ୍ତ କରୁଛୁ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା।